ସେ ଭିତରକୁ ଯାଇ ହବନି।
ନା, ଯାଆନ୍ତୁ ନା, ସେ ଭିତରେ ଭାରି ଅସୁବିଧା ଥିବ।
ତଥାପି ମୁଁ ଟ୍ରାଏ କରୁଛି।
ନା, ରାଜା ଭାଙ୍ଗ ନା, କଟା ଭାଙ୍ଗି ଯାଅ ନା। ରାଜା ଯାଅ ନା, ଦେଖେ।
ଏଠି ଅତୃପ୍ତ ଆତ୍ମା ମାନେ ଘୁରି ବୁଲନ୍ତି। ଏଠି ସନ୍ଧ୍ୟା ହେଲେ ଏଠି ଲୋକ କେହି ଯାଆନ୍ତିନି।
ଦେଖିଲେ ଗୋଟେ ସ୍ତ୍ରୀ ଲୋକ ଛୁଆ ଧରିକି ବସିଛି। ତାକୁ ଦେଖିଲେ, ଦେଖିଲା ପରେ ସେ ଠିକ ମାର୍କ କରୁଛନ୍ତି। ତାପରେ ସେ ସ୍ତ୍ରୀ ଲୋକ ଛୁଆ କୁଆଡ଼େ ଉଭେଇ ଗଲେ ଆଉ ଜାଣିପାରିଲେନି। କିନ୍ତୁ ଲୋକ କହନ୍ତି ଏଠି ବହୁତ ଅତୃପ୍ତ ଆତ୍ମା ଘୁରି ବୁଲନ୍ତି, କାହିଁକି ନା ସେ ସମୟରେ ଏଠି ବହୁତ ଲୋକ ପକା ହେଇଥିଲା, ସେପଟରେ ବହୁତ ଲୋକ ପକା ହେଇଥିଲା। ଆଜି ବି ମଣିଷ ମୁଣ୍ଡ ଦେଖିବାକୁ ମିଳେ, ଆଉ ସେପଟ ହୁଡ଼ିରେ ବି ପକାଯାଏ ଏଠି। ନମସ୍କାର ସାଙ୍ଗମାନେ, ଆଜି ଆପଣମାନଙ୍କୁ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତାରିଣୀ ଏଣ୍ଟରଟେନମେଣ୍ଟ ୱାର୍ଲଡର ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପୁଣି ଗୋଟେ ନୂଆ ଜାଗାକୁ ପଳେଇ ଆସିଛୁ, ନୂଆ ପ୍ଲେସ୍କୁ ଆସିଛୁ ବୁଲିବା ପାଇଁ। ଆଉ ଆମ ସାଥିରେ ରାଜ ବି ଅଛନ୍ତି, ରାଜ ଭାଇ, ଯିଏକି ତାରିଣୀ ମ୍ୟୁଜିକ୍ର ବଡ଼ ଆକ୍ଟର କୁହାଯାଉଥିଲା। ତାଙ୍କ ଭିଡ଼ିଓ ବି ବହୁତ ଭାଇରାଲ ହେଇଥିଲା, ଆପଣମାନେ ତାଙ୍କୁ ଅଳ୍ପ ବହୁତ ଦେଖିଥିବେ। ସେ ବହୁତ ଦିନ ତାଙ୍କର ଭିଡ଼ିଓ ଆମର ବନ୍ଦ, ତାଙ୍କ ଭିଡ଼ିଓ ହେଇଯାଇଛି। ତ ସିଏ ବି ଏଇ ବ୍ଲଗ ଭିଡ଼ିଓରେ ଆମ ସହିତ ଆସିବେ। ତା ଆପଣ ତାଙ୍କୁ ଦେଖିଲେ ଚିହ୍ନି ପାରିବେ। ସେ କାରଣ ବହୁତ ଦିନ ହେଲା ଆସିନାହାନ୍ତି ନା, ଆପଣ ତାକୁ ଜାଣିନଥିବେ। ତ ଆମେ ଆସିଛୁ ସେ ହୁଡ଼ିକି ବୁଲିବା ପାଇଁ। ଇଏ ହେଲା ପଣ୍ଡୁଆ ଗାଁ, ମାନେ ଆମ ଗାଁ ଏଠି ପଣ୍ଡୁଆ ଗାଁର ସେ ହୁଡ଼ି, ଶିଳ ହୁଡ଼ିକି ବୁଲିବା ପାଇଁ ଆସିଛୁ। ଇଏ ବି ସେଇଟା ହଣ୍ଟେଡ୍ ପ୍ଲେସ୍ ହିସାବରେ ଜଣାଯାଏ। ଆଉ ଏଠି ବି ଆଜି ବି ଦିନରେ ବି ଭୂତ ବାହାରେ। ତ ଆପଣମାନଙ୍କୁ ସେଇ ଜାଗା ବିଷୟରେ ବୁଲେଇବୁ, ସେ ଭିତରକୁ ନେବୁ, ସେ ଭୂତ ବିଷୟରେ ଆମେ କହିବୁ, ଏ ହୁଡ଼ି ବିଷୟରେ ଆପଣଙ୍କୁ କହିବୁ। ଦିନେ ସମୟ ଥିଲା ଏଇ ହୁଡ଼ିକି, ଏଇ ଶିଳ ହୁଡ଼ିକି ଦିନେ ଲୋକ ଆସିବା ପାଇଁ ଏଇ ଟାଇମ୍ରେ ଡରୁଥିଲେ, ଏଇ ଖରା ବେଳିଆ ଡରୁଥିଲେ। ତ ଆଜି ଜନସଂଖ୍ୟା ଟିକେ ବୃଦ୍ଧି ହେଇଛି, ଲୋକମାନେ ଚାରିପଟେ ରହିଯାଇଛନ୍ତି, ସେଥିପାଇଁ ଏଇ ସମୟରେ ଆମେ ଆସିପାରୁଛୁ। ନହେଲେ 50 ବର୍ଷ ପୂର୍ବରୁ ଫେରିଗଲେ ଏ ହୁଡ଼ିକି ଆସିବାଟା ଅସମ୍ଭବ ଥିଲା, କାହିଁକିନା ଏଠି ବହୁତ ଶବ, ବହୁତ ମୁର୍ଦାର ଗୁଡ଼ିକ ଏଠି ପଡ଼ିଥିଲା। କାହିଁକି ପଡ଼ିଥିଲା, କଣ ପାଇଁ ପଡ଼ିଥିଲା, ଆପଣଙ୍କୁ ଡିଟେଲ୍ସ ଆଗକୁ ଗଲା ପରେ କହିବୁ। ଜିନିଷ ସବୁ ଦେଖିବାକୁ ବହୁତ ଘଞ୍ଚ ଜଙ୍ଗଲ ଇଏ, ବହୁତ ଏଇଟା କାଜୁ ବାଦାମଟା ବନିଯାଇଛି। ଆଗରୁ ଏଇଟା ନଟି ଫଟି ଥିଲା। ଏଇଟା ହେଲା ପଣ୍ଡୁଆ ଗାଁର ଆମର ହେଲା ଯୋଉ ଶିଳହୁଡ଼ି। ଆଗରୁ ମାନେ ଶିଳହୁଡ଼ି ଏଥିପାଇଁ ନାଁଟା ଦିଆହେଇଛି, କାହିଁକିନା ଏଠି ଆଗରୁ ମାନେ ଧଳା ଧଳା ବଡ଼ ବଡ଼ ମୁଗୁନି ପଥର ଦେଖାଯାଏ, ଯୋଉଟାକି ମାନେ ଶିଳ ମାନେ ୟୁଜ୍ କରାଯାଏ ଶିଳ ହିସାବରେ। ବା ଶିଳ ମାନେ ଆପଣ ଜାଣିଥିବେ କି ପୂର୍ବ ସମୟରେ ଶିଳ ଆଉ ଶିଳିପତା ଥିଲା। ଏଇ ହୁଡ଼ିରେ ସବୁ ଲୋକ ନେଇକି ବନଉଥିଲେ। ମତଲବ ଶିଳ ଆଉ ଶିଳିପତା ଦ୍ୱାରା ଲୋକମାନେ ବାଟୁଥିଲେ ମସଲା। ଏବେ ସିନା ଗ୍ରାଇଣ୍ଡର ହେଇଯାଇଛି, ସେ ସମୟରେ ଶିଳ ଆଉ ଶିଳିପତାରେ ଲୋକମାନେ ବାଟୁଥିଲେ। ସେଇ ଶିଳକୁ ଏଇ ହୁଡ଼ିରୁ ହିଁ କଟା ହେଇକି ନିଆଯାଉଥିଲା। ଏ ଏରିଆରେ ଯେତିକି ଶିଳ ସବୁ ଯାଉଥିଲା, ଏଇ ହୁଡ଼ିରୁ କଟା ହେଇଯାଉଥିଲା। ଆଜି ସେ ଭୟାନକ ହୁଡ଼ି ଆମେ ଆପଣଙ୍କୁ ଦେଖେଇବୁ, ଆଉ ସେ ଜାଗା ବିଷୟରେ ଆପଣଙ୍କୁ ଟୋଟାଲ ଡିଟେଲ୍ସ ହିଁ କହିବୁ। ଚାଲନ୍ତୁ ସେ ହୁଡ଼ି ବିଷୟରେ। ଆଉ ହୁଡ଼ିକୁ ଯିବା ପୂର୍ବରୁ ଆମ ସହିତ ଆଜି ଅଛନ୍ତି ତାରିଣୀ ମ୍ୟୁଜିକ୍ର ସୁପରଷ୍ଟାର ରାଜ। ତ ତାଙ୍କ ସିଏ କିଛି କହିବେ, ସିଏ ଆମ ଏଇ ବ୍ଲଗଟାକୁ ଆପଣଙ୍କୁ ପୁରା ଭୟାନକ ଭାବରେ ବୁଝେଇବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ରାଜ। ଯେ ମୋର ଆପଣ ଭିଡ଼ିଓ ଦେଖିଥିବେ ନିହାତି, ଯେ ଆମର ତାରିଣୀ ୱାର୍ଲଡ ମ୍ୟୁଜିକ୍ରେ ମୋର ସେଠି ଭିଡ଼ିଓ ବନାଏ। ତ ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଆଉ କରିପାରୁନଥିଲି ଭିଡ଼ିଓ। ମୁଁ ବି ଏଠି ନଥିଲି, ମୁଁ ବାହାରେ ବି ଥିଲି। ତ ଆମର ଦେବାଶିଷ ଭାଇ ଯେଉଁ କହିଲେ ଯେ ଆମର ଶିଳହୁଡ଼ି କଥା, ଶିଳହୁଡ଼ି ଏକ, ଦେବାଶିଷ ଭାଇ ଯେଉଁ କହୁଥିଲେ, ଇଏ ଏକ ଭୟାନକ ପାହାଡ଼, ବୁଝିଲେ କି? ଏଠି ଦିନରେ ବି ଲୋକ ଆସିବା ପାଇଁ ଡରନ୍ତି, ଜାଣିଛନ୍ତି? ରାତି କଥା ତ ଦୂର କଥା, ଦିନରେ ଲୋକ ଆସିବା ପାଇଁ ଡରନ୍ତି। ମୁଁ ବି ଯେତିକି କିଛି ଜାଣିଛି, ଆଗରୁ ବହୁତ ଲୋକ ଆସନ୍ତି ଏଠି ବି, 3-4 ଜଣଙ୍କର ମୃତ୍ୟୁ ହେଇଯାଇଛି ହେଲା। ଆମେ ବି ଆସିକି ନିଜେ ଶବ ଦେଖିଛୁ। ସେଠୁ ମୁଁ କହିଲି ଥରେ ଦେବାଶିଷ ଭାଇକି, ମୁଁ ଥରେ କହିଲି, ମୁଁ କହିଲି, ଆରେ ଦେବାଶିଷ, ଆମ ଭିଉଅର୍ସମାନଙ୍କୁ ଆମେ ଆମ ଗାଁ ବିଷୟରେ କିଛି ଜଣାଇବା ଚାଲ। ସେ କହିଲେ ଯେ ହଉ ଠିକ୍ ଅଛି ଭାଇ, ଜଣାଇବା। ଯେ ଆମେ କ'ଣ ଜଣାଇବା? ମୁଁ କହିଲି ଆମର ଯେଉଁ ହାଦସାଟା ହେଇଥିଲା ସେଠି, 3-4ଟା ଖଣ୍ଡେ ହାଦସା ହେଇଛି, ଯେ ସେଇଟାକୁ ଆମେ ଜଣାଇବା ଯେ ଆମ ଗାଁ ପଟରେ ଏମିତି ସବୁ ହେଉଛି, କ'ଣ କରୁଛି। ଦେବାଶିଷ ଭାଇ କହିଲେ ହଉ ଭାଇ ଠିକ୍ ଅଛି, ଆମେ ଦିନେ ଗୋଟେ ବ୍ଲଗ୍ କରିବା, ଆମେ ଦେଖେଇବା। ଆଉ ଏଠି ବି ବହୁତ ସରୀସୃପ ରହୁଛନ୍ତି, ବହୁତ ଜଙ୍ଗଲୀ ଜନ୍ତୁ ଜନ୍ତା ବି ରହୁଛନ୍ତି। ଆମେ ଏଠି ଯିବାଟା ବି ବହୁତ କଷ୍ଟ, ବୁଝିପାରିଲେ କି? ଯିବାଟା ବି ବହୁତ କଷ୍ଟ। ଆମେ ସେଥିଲାଗି ପ୍ରିପାରେସନ୍ ହେଇକି ଆସିଛୁ। ତେଣୁକରି ଆମେ ଏବେ ଯିବା, ସେଠି ଦେଖିବା, ତାର ଆଟମୋସ୍ଫିୟରଟା ଦେଖିକି କହିବା ଯେ କ'ଣ କେମିତି କ'ଣ ହେଇଛି। ଆପଣ ଦେଖିବେ, ଆପଣ ନିଜେ ଦେଖିବେ ହେଲା, ଆପଣ ନିଜେ ଦେଖିବେ କେମିତି କ'ଣ ହେଇଛି। ସେଟା ପୁରା ସିମ୍ପଲ୍ ରହୁଛି, ସେ ପାହାଡ଼ଟା ସିମ୍ପଲ୍ ରହୁଛି, କିନ୍ତୁ ସେଟା ବହୁତ ଡେଞ୍ଜରିୟସ୍, ବୁଝିପାରୁଥିବେ? ବହୁତ ଡେଞ୍ଜରିୟସ୍ ସେଟା। ଆପଣ ଯାଆନ୍ତୁ ଥରେ ଦେଖନ୍ତୁ, ଆପଣ ଆସନ୍ତୁ, ଆସନ୍ତୁ ଦେଖିବେ। ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଆପଣ କହିବେ, କମେଣ୍ଟ ବି କରିବେ, ଲାଇକ୍ ବି କରିବେ। କାରଣ ଏଟା ହେଉଛି ସତ ଘଟଣା ଯେ ଏଠି ବହୁତ ଲୋକ ମରିଛନ୍ତି, 3-4। ଆମର ଏଠି କେମିତି ଆମର ସେ ପାହାଡ଼ଟା କ'ଣ ଆପଣ ଜାଣିବେ ଆଉ ଦେଖିବେ, ଆପଣ ଜାଣିବେ ସେ ବିଷୟରେ ସବୁ। ଏଠି ବହୁତ ସାପ ବି ରହନ୍ତି, ବହୁତ ମାନେ ବହୁତ ବିଷଧର ସାପ ବି ରହନ୍ତି। ଆପଣ ଆସନ୍ତୁ ଦେଖିବେ। ଦେବାଶିଷ ଭାଇ, ଆପଣ ଟିକେ ଦେଖିକି ଆସନ୍ତୁ, ଠିକ୍ ଅଛି? ହଁ।
ଦେଖିପାରୁଥିବେ, ଚାରିପଟ ଦେଖିପାରୁଥିବେ କି କେତେ ଗଛପତ୍ର, କେତେ କଣ୍ଟା ବୁଦା ନଟି ଦେଇ ଉପରକୁ ଯିବୁ। କେବଳ ଆପଣମାନଙ୍କୁ ଆମ ଜିନିଷ ଜାଗା ବିଷୟରେ ଦେଖେଇବୁ ବୋଲେ ଜାଗା ବି ଠିକ୍ ନାହିଁ। ବହୁତ ସାପ ଗୁଡ଼ା ବି ଏଠି ବାସ କରନ୍ତି, ବହୁତ ପ୍ରକାର ସାପ ବାସ କରନ୍ତି। ଏମିତିକି ଏପଟରେ ଏରିଆରେ ଆମର ଅଜଗର ବି ବାହାରିଥିଲା, ଅଜଗର ଛୋଟ ସାପଟା ବାହାରିଥିଲା, ଯେଉଁଟାକି ଆସିକି ଆମର ଗଭର୍ଣ୍ଣମେଣ୍ଟରୁ କିଛି ଲୋକ ଆସିକି ଆମ ରେସ୍କ୍ୟୁ ବି କରିଥିଲେ ସେ ସାପଟିକୁ। ଫରେଷ୍ଟରୁ ଆସିକି ରେସ୍କ୍ୟୁ କରିଥିଲେ। ସେ ଜାଗା ବି ଠିକ୍ ନାହିଁ, କେବଳ ଆପଣଙ୍କୁ ଦେଖେଇବା ପାଇଁ କେବଳ ଏ ଜାଗାକୁ ଆମେ ଆସିଛୁ। ସାଙ୍ଗରେ ବି ରାଜ ଭାଇ ଅଛନ୍ତି, ସେଥିପାଇଁ ଆମକୁ ଡର ଲାଗୁନି, କାହିଁକିନା ଆମେ 2 ଜଣ ଅଛୁ। ତ ଦେଖିପାରୁଥିବେ ଜଙ୍ଗଲ କେତେ ଭୟାନକ। ଏଠି ବି ଲୋକ ଆଉ କେହି ନାହାନ୍ତି। ଗାଁ ଠାରୁ 2 କିଲୋମିଟର ଦୂରରେ। ଏଠି ବର୍ଷା ବି ଉଠେଇଛି ଉପରେ, ଆପଣ ଦେଖିପାରୁଥିବେ ବାଦଲ ବି ଅଛି, ବର୍ଷା ବି ଉଠଉଛି। ତ ଆପଣଙ୍କୁ ଦେଖିବା ପାଇଁ ଭିଡ଼ିଓଟା ବନାଉଛୁ, ବହୁତ ରିସ୍କ ସହିତ ବନାଉଛୁ। ତ ଆପଣମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଜାଗା ବି ବହୁତ ଭୟାନକ। ଆପଣଙ୍କୁ ଆଗରେ ଗଲେ କହିବୁ କି ମୁଁ ଏଇନା ଯେଉଁ ବର୍ତ୍ତମାନ ଯେଉଁ ଜାଗା ଯାଉଛି, ଏ ଜାଗାରେ କିଛି ମାନେ ଆଜିକୁ 100 ବର୍ଷ ପୂର୍ବରୁ କି 70 ବର୍ଷ ପୂର୍ବରୁ ଏଇ ଜାଗାରେ ହଜାର ହଜାର ଶବ ପଡ଼ିଥିଲା, ହଜାର ହଜାର ଶବ ପଡ଼ିଥିଲା। ସେ ଶବ ହଇଜା ରୋଗରେ, ସେ ସମୟରେ ହଇଜା ମହାମାରୀରେ ବହୁତ ଲୋକ ମରିଯାଉଥିଲେ। ଆଉ ଏ ଆଖପାଖ ଗାଁରେ ଯେତିକି ଶବ ଏପଟ ହୁଡ଼ି ଗୋଟେ, ସେ ଯେଉଁ ଆପଣଙ୍କୁ ଯେଉଁ ହାତୀ ଖଣା କହିଥିଲି, ସେ ହାତୀ ଖଣାରେ ବି ବହୁତ ସାରା ଶବ ପଡ଼ିଥିଲା, ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ। ସେ ସମୟରେ ମେଡ଼ିକାଲର ସୁବିଧା ନଥିଲା। ସେ ସମୟରେ ଲୋକ ଖାଇବାକୁ ପାଉନଥିଲେ, ବହୁତ ଗରିବ ଥିଲେ। ଫୋପାଡ଼ିବା ପାଇଁ, ପୋତିବା ପାଇଁ ତାଙ୍କ ପାଖରେ ପଇସା ନଥିଲା। ଗାତ ଖୋଳିବା ପାଇଁ କେହି, ଏତେ ଜୋରେ ମହାମାରୀ ବ୍ୟାପିଥିଲା କି ପୋତିବା ପାଇଁ କେହି ନଥିଲେ। ଲୋକ ସବୁ ଆଣିକି ଫୋପାଡ଼ି ଦେଉଥିଲେ। ଆଉ ପୋଡ଼ିବା ପାଇଁ କାହା ପାଖରେ ପଇସା ନଥିଲା। ଲୋକ ସବୁ ଏଠି ଛୋଟଠୁ ସେ ବଡ଼ ପର୍ଯ୍ୟନ୍ତ, କେତେ ମା ମରୁଛନ୍ତି, କେତେ ଛୁଆ ମରୁଛନ୍ତି, କେତେ ବଡ଼ ଲୋକ ବି ମରିଯାଇଛନ୍ତି। ଛୁଆଠୁ ବଡ଼ ପର୍ଯ୍ୟନ୍ତ ସବୁ ମରିଛନ୍ତି, ଆବାଳ ବୃଦ୍ଧ ଆଦି ସବୁ ମରିଛନ୍ତି। ଏଇ ସବୁ ଶବ ଏଠି ପଡ଼ିଥିଲା। ଏଠି ଆଜି ବି ଅତୃପ୍ତ ଆତ୍ମା ଘୁରି ବୁଲୁଛନ୍ତି। ହେଇପାରେ ଆମେ ଏଇ କଥାଟା ଆଜି କହୁଛୁ, ଆମ ସାମ୍ନାରେ ବି ସେ ଅତୃପ୍ତ ଆତ୍ମା ଥାଇପାରେ, ଆମେ ତାକୁ ଦେଖି ପାରୁନୁ। ଭଗବାନ ଅଛନ୍ତି, ଶୈତାନ ବି ଅଛି। କି ଆପଣମାନେ ବି ଭିଡ଼ିଓ ବସି ଦେଖୁଛନ୍ତି, ଆପଣ ସାଇଡ଼ରେ ବି ସେ ଥାଇକି କଥା ଶୁଣିଥାଇପାରେ, କିଏ ଜାଣେ। ତ ଚାଲନ୍ତୁ ଦେଖିବା ଏ ହୁଡ଼ି ବିଷୟରେ ଆପଣଙ୍କୁ କିଛି ବି କହିବି, ଆସନ୍ତୁ।
ସେ ଭୟାନକ ପାହାଡ଼କୁ, ମାନେ ଏଇ ଜଙ୍ଗଲରେ ଏତେ ଜନ୍ତୁ ଅଛନ୍ତି, ମାନେ ଆମର ଯେଉଁ କହନ୍ତି ଜଙ୍ଗଲୀ ଜନ୍ତୁ ବହୁତ ସାଂଘାତିକ, ବହୁତ ଡେଞ୍ଜର ସେମାନେ। ମାନେ ଏମିତିରେ ବି ଗୋଟେ ଏକୁଟିଆ ମଣିଷକୁ ବି ପାଇଲେ ସେମାନେ ସେ ମାରିଦେବେ, ହେଲା। ଦିନରେ ଏଠି ଲୋକମାନେ ବି, ହଁ, ଦିନରେ ଗୋଟେ ଲୋକ ଆସିବା ପାଇଁ ବି ଏଠି ଡରେ, କାହିଁକି ନା ଏଠି ଆମର ଯେଉଁ ଦେବାଶିଷ ଭାଇ କହିଲେ କି ଏଠି ଯେଉଁ ଶବ ଫବ ପଡ଼େ, ଏ ସେ କରେ, ଏଗୁଡ଼ା ସବୁ ମାନେ ବହୁତ ସବୁ ଜିନିଷ ଅଛି, ହେଲା କି। ମାନେ ମୋତେ ବି ଡର ଲାଗୁଛି ଦେବାଶିଷ, ମୋତେ ଡର ଲାଗୁଛି।
ଚାଲ ଚାଲ ଭାଇ, କିଛି ନାହିଁ, ଚାଲ।
ଫିର ବି ରାସ୍ତା ବି ମୁଁ ଭୁଲି ଯାଇଛି, ତେଣୁକରି ଦେଖିବା, ଦେଖିକି ଯିବା। ଆସନ୍ତୁ ଆସନ୍ତୁ, ଆମେ ବୁଲି ଆସିବା। ବହୁତ ଦିନ ହେଲା ମୁଁ ଚାଲିନି ବି ବେଶୀ, ଚଲାଚଲି ମୋର ଆଦତ ନାହିଁ ଆଉ ମୁଁ ବି ଥକି ସାରିଲିଣି। ହେଲେ ବି ଆମେ ସେ ଉପରକୁ ଯାଇ ସେଠିକାର ଦୃଶ୍ୟ ଆମେ ଦେଖେଇବୁ।
ରାଜା ଭାଇ।
ଆଜ୍ଞା।
ଦେଖୁଛନ୍ତି କେତେ ଘଞ୍ଚ ଜଙ୍ଗଲ।
ଏ ଭାଇ, କୁହନି।
ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ କେତେ ଘଞ୍ଚ ଜଙ୍ଗଲ।
ମତେ ମତେ ଏତେ ଡର ଲାଗୁଛି, ମାନେ କ'ଣ କହିବି ଆପଣଙ୍କୁ।
ନଟି ବୁଦା।
ଆସନ୍ତୁ ଆସନ୍ତୁ ଦେଖିବା। ଡର ଯେଉଁ କହନ୍ତିନି, ଡର କେ ଆଗେ ଜିତ ହେ, ଆମେ ସେମିତି ଆମେ ଡରିବୁ ପ୍ଲସ୍ ଜିତିବୁ, ଡରିକି ମଧ୍ୟ ବି ଜିତିବୁ। ଆସନ୍ତୁ ଦେଖିବା।
ଦର୍ଶକ ବନ୍ଧୁ ପୁରା ଡରିଯିବେଣି ପୁରା ଆଉ।
ନାଇଁ ନାଇଁ, ଆମର ଦର୍ଶକମାନେ ଡରିବେ କାହିଁକି? ଡରିବାର ଏଠି କିଛି ଇଏ ନାହିଁ। ଆପଣମାନେ ଜାଣନ୍ତୁ ଜାଣନ୍ତୁ କି ଏତେ ଭୟାନକ ଯେ ଏଠି ଲୋକ ଆସିବା ବି ବନ୍ଦ କରିଦେଇ ସାରିଲେଣି।
ଜାଗାଟା କେତେ ଭୟାନକ।
ଏଠିକି ବି ଘର ଲୋକମାନେ ମନା ବି କରନ୍ତି, ସେ ପାହାଡ଼କୁ ଯିବନି, ସେଠିକି ଗଲେ
ଜୀବଜନ୍ତୁ ତ ଭୟ ଭୟ, ପୁଣି ତାପରେ ପୁଣି ଏଠି ଦିନ ବେଳେ ଛୋଟ ଛୁଆ ଡର, ଆଉ ରାତିରେ ତ ଏଠି କେହି ଆସିପାରିବେନି।
ରାତି କଥା ଛାଡ଼ ଦେବାଶିଷ, ଆରେ ଏଠି ଆସିବାକୁ ମଣିଷ ଏତେ ଧଇଁ ସଇଁ ଲାଗୁଛି, ଏତେ ଭୟ ବି ଲାଗୁଛି। ମାନେ ଏତେ ବଡ଼ ପାହାଡ଼ଟାକୁ ଚଢ଼ିବାକୁ ହେଲେ ବହୁତ ଏନର୍ଜି ଦରକାର। ଫାଇନାଲି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ସେ ପାହାଡ଼ ଉପରେ। ଆପଣ ସେଇ ଭୟାନକ ପାହାଡ଼କୁ ଆପଣ ଏବେ ଦେଖିପାରିବେ। ଚାଲନ୍ତୁ ଆମେ ଦେଖିବା।
ଦେଖିପାରୁଥିବେ ଏଇ ହୁଡ଼ିର ନଜାରାଟା। ଆମେ ଟୋଟାଲ ଉପରକୁ ବା ଟପକୁ ପଳେଇ ଆସିଛୁ। ଆପଣ ଦେଖନ୍ତୁ, ସେ ଦୂରରେ ଯେଉଁ ପାଣି ଟାଙ୍କି ଅଛି, କେତେ ଛୋଟ ଦେଖାଯାଉଛି। ଆମକୁ ବି ଧଇଁ ସଇଁ ଲାଗିଲାଣି। ଆପଣ ଦେଖୁଥିବେ ସେପଟେ ଯେଉଁ ଦେଖାଯାଉଛି ବଉଳା ହୁଡ଼ି, ଇଏ ହେଲା ଭଦ୍ରକ ଆଡ଼େ ଯେଉଁ ବଉଳା ହୁଡ଼ି ଅଛି ତରତରା ପଟେ, ସେଇ ଇଏ ହେଲା ସେଇ ବଉଳା ହୁଡ଼ି। ଦେଖିପାରୁଥିବେ ସ୍କ୍ରିନ୍ରେ। ଦେଖନ୍ତୁ, ଇଏ ଛୋଟ ଛୋଟ ଛୁଆ ଖେଳୁଛନ୍ତି, କେତେ ଛୋଟ ଛୋଟ ଦେଖାଯାଉଛନ୍ତି। ଦେଖନ୍ତୁ ଉପରେ ଦେଖନ୍ତୁ, ଏସବୁ ବିଲ ବାଡ଼ି ବା ବର୍ଷା ବି ଉଠେଇଛି। ଆମେ ସେ ପାହାଡ଼ ଉପରେ ଅଛୁ, ଯେଉଁଟାକି ଶିଳହୁଡ଼ି କହନ୍ତି। ଦେଖନ୍ତୁ, ରାଜ ଭାଇ ବି ଆଗରେ ଏନ୍ଜୟ କରୁଛନ୍ତି ପୁରା ପବନକୁ ପୁରା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏ ହୁଡ଼ିର ନଜାରା ବହୁତ ଭଲ ଲାଗୁଛି ଆପଣମାନଙ୍କୁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଆମ ଗାଁ ପୁରା ପୁରି ଉଠିଛି। କିନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ବି କଣ୍ଟା ଅଛି। ଯେମିତି ଗୋଲାପ ଦେହରେ କଣ୍ଟା, ସେମିତି ଏଇ ପାହାଡ଼ ଦେହରେ। ପାହାଡ଼ ବହୁତ ସୁନ୍ଦର ହେଇଥିଲେ ବି ଏଠି ଜୀବଜନ୍ତୁ, ସରୀସୃପ, ବିଷାକ୍ତ ସାପ ଆଉ ଭୂତ ପ୍ରେତରେ ଭରି ରହିଛି ଏଇ ପାହାଡ଼। ଦିନରେ ବି ଆଗରୁ ସମୟ ଥିଲା ଏଠି ଭୂତ ପ୍ରେତ ବାହାରନ୍ତି। କୁହାଯାଏ କି ଏଠି ହଇଜା ରୋଗରେ ପୂର୍ବ ସମୟରେ ଲୋକମାନେ ମରିଯାଉଥିଲେ। ଏ ଆଖପାଖରେ ଯେତିକି ଗାଁ ଲୋକ ମରୁଥିଲେ, ଏ ଜାଗାରେ ଯେତିକି ମାନେ ଆମ ଏରିଆ, ଆମ ଗାଁଟା ଫାଙ୍କା ଏରିଆ, ଏ ଜଙ୍ଗଲ ଏରିଆ, ସେଠି ଆଣିକି ମାନେ ନିରୋଳା ଏରିଆ ବୋଲି ଏଠି ଲୋକମାନଙ୍କୁ ପକେଇ ଦିଆହେଉଥିଲା। କି ଆଜି କିଏ ପକଉନାହାନ୍ତି? ଆଜ ତ ଯୁଗ ଆଗେ ଯାଏ ଲୋକମାନେ ପଇସା ହେଲା ସେ ପୋଡ଼ି ଦେଉଛନ୍ତି, ପୋତି ଦେଉଛନ୍ତି, ସେ ଯୁଗ ଆଜି ନାହିଁ। ଆପଣ ଦେଖିପାରୁଥିବେ ଏଇ ଯେଉଁ ପାହାଡ଼ ସବୁ ଧଳା ପଥର ଅଛି, ଏଇ ଧଳା ପଥରରେ ଆଗରୁ ଶିଳ ହେଉଥିଲା। ଆପଣ ଦେଖିପାରୁଥିବେ ଏଇ ଯେଉଁ ଧଳା ପଥର ଗୁଡ଼ିକ ଅଛି, ଏଇ ଧଳା ପଥରରେ ଆଗରୁ ଶିଳ ଗୁଡ଼ାକ ହେଉଥିଲା। ଏଇ ଶିଳକୁ ଏଇଠୁ ପଥର କାଟିକି ଆଖପାଖ ଲୋକମାନେ ଶିଳ ବନାଉଥିଲେ ଆଉ ସେ ଶିଳରେ ମସଲା ବାଟି ଖାଉଥିଲେ। ତ ଆଜି ସେ ଯୁଗ ନାହିଁ, ଆଜି ଗ୍ରାଇଣ୍ଡର ଯୁଗ ଫାଇନାଲ ଆସିଯାଇଛି। ତ ଆପଣ ଦେଖିପାରୁଥିବେ ହୁଡ଼ିର ପ୍ରାକୃତିକ ନଜାରା ଯେତିକି ସୁନ୍ଦର ସେତିକି ବି ଭୟାନକ। ଏଠି ଜଙ୍ଗଲଟା ଏତେ ଘଞ୍ଚ ଆଉ ବହୁତ ପଥର, ଧଳା ଧଳା ପଥର, ମୁଗୁନି ପଥରରେ ଏ ଜାଗାଟି ଆମର ବର୍ତ୍ତମାନ ଅବସ୍ଥିତ ପଣ୍ଡୁଆ ଗ୍ରାମରେ, କେଉଁଝର ଡିଷ୍ଟ୍ରିକ୍ଟରେ ଏଇଟା। ତ ଆପଣ ଦେଖିପାରୁଥିବେ ସେପଟେ ଗୋଟେ ହୁଡ଼ି, ଆମେ ସେପଟେ ଯାଇଥିଲେ ଗୋଟେ ଖଣ୍ଡିଆ ହୁଡ଼ି ଥିଲା। ସେପଟେ ହୁଡ଼ି, ସରି, ସେପଟେ ମାମୁଁ ଭଞ୍ଜା ହୁଡ଼ି ଥିଲା। ସେପଟେ ହୁଡ଼ିକି ଆମେ ଯାଇଥିଲେ, ଆମେ ଦେଖେଇବା ପାଇଁ ଯେଉଁ ହାତୀ ଖଣା ଥିଲା, ସେ ହାତୀ ଖଣା ଦେଖେଇଲୁ। ତ ହାତୀ ଖଣା ବି ସିଏ ଗୋଟେ ଡେଞ୍ଜରସ୍ ପ୍ଲେସ୍ ସେ ଗୋଟେ। ତାପରେ ସେଇ ଯେଉଁ ଆପଣ ଦେଖୁଥିବେ, ସେଇ ଯେଉଁ ମୋ ଆଙ୍ଗୁଳି ଡାଇରେକ୍ସନ୍ ଦେଖନ୍ତୁ, ସେ ଆଙ୍ଗୁଳି ଡାଇରେକ୍ସନ୍ରେ ଗୋଟେ ସେଟା କୁହନ୍ତି ଖଣ୍ଡିଆ ହୁଡ଼ି। ସେପଟରେ ଯେ ଦେଖୁଥିବେ ଜଙ୍ଗଲ ମଝିରେ ସେଟା ଅବସ୍ଥିତ। ସେଠି ବି ଆମର ବହୁତ ହଇଜା ପେସେଣ୍ଟକୁ ମଲା ପରେ ଛୋଟରୁ ଯେ ବଡ଼ ପର୍ଯ୍ୟନ୍ତ ସେଠି ଆମର ପକା ହେଇଥିଲା। ସେଇ ଜାଗାରେ ବହୁତ ଆଜି ବି ଗଲେ ବହୁତ ମଣିଷ ମୁଣ୍ଡ ଦେଖିବାକୁ ମିଳେ ଆଉ ମଣିଷ କଙ୍କାଳ ଆଜି ବି ସୁଦ୍ଧା ପଡ଼ିଛି 100 ବର୍ଷ ପରେ ବି। ଏଠି ଆମର ମଣିଷ କଙ୍କାଳଠୁ ଆରମ୍ଭ କରି ଜୀବଜନ୍ତୁ କଙ୍କାଳ ମଧ୍ୟ ଆଜି ଏଠି ପଡ଼ିଛି। ତ ଆମେ ସେ ଜାଗାକୁ ଆମେ ଯାଇପାରିବୁନି ଦର୍ଶକ ବନ୍ଧୁ, କାହିଁକିନା ଆଜି ବର୍ଷା ଆସିଲାଣି ଆଉ ତଳକୁ ଗଲେ ଭୟାନକ ସାପମାନେ ଅଛନ୍ତି, ଯେଉଁଟାକି ଗଛ ସହିତ ମିଶିଯିବେ, ଗ୍ରୀନ୍ କଲର୍ ସେ ସବୁ। ସେଟା କହନ୍ତି କ'ଣ ସାପଟା କହନ୍ତି ମୋର ମନେ ପଡ଼ୁନି। ତ ଆପଣ ସେଇଭଳିଆ ସାପ ସବୁ ଅଛନ୍ତି, ତାଙ୍କର ଭୟ ରହୁଛି। ଆମେ ଭୂତ ପ୍ରେତକୁ ଡରୁନାହୁଁ, କିନ୍ତୁ ସେ ଜାଗାକୁ ଆମେ ଯିବା ଏଥିପାଇଁ ଡରୁଛୁ କି ସାପର ଭୟ ଅଛି। ତ ଠିକ୍ ଅଛି, ଆପଣ ଦେଖିପାରୁଥିବେ ସେ ଯେଉଁ ଜାଗା, ସେ ଜାଗା ବହୁତ ଭୟାନକ। ଏଠି ଆମେ ଦିନରେ ଲୋକ ଆସିବା ପାଇଁ ଡରୁଥିଲେ। ଆଜି ସେ ଯେଉଁ ହାତୀ ଖଣାରେ ଆଜି ଭୂତ ବାହାରିବା ଟିକେ ଦିନରେ ବନ୍ଦ ହେଇଛି, ରାତିରେ ବାହାରୁଥିବେ ଆମେ ଜାଣିନୁ, କିନ୍ତୁ ପୂର୍ବ ସମୟରେ ଲୋକ ବାହାରୁଥିଲେ ବୋଲି କହୁଥିଲେ। କିନ୍ତୁ ଆଜି ବି କେହି ଛୋଟ ଛୁଆ ଧରିକି ଆସିବା ପାଇଁ ଏଠି ଜାଗା ଡରେ, କାହିଁକିନା ଆଜି ଏଠି ବି ଦିନରେ ଭୂତ ଦେଖାଯାଆନ୍ତି। ତ ବଡ଼ ପିଲାଙ୍କୁ ବିଶେଷ କରି ଦେଖାଯାଆନ୍ତିନି, ଛୋଟ ପିଲା ବେଶୀ ଦେଖାଯାଆନ୍ତି। ଆଉ ଆପଣମାନେ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି କି ଦିନ ସମୟରେ ଏଠି ବି ଆଜି ବି ଭୂତ ବାହାରୁଛନ୍ତି, 100 ବର୍ଷ ପରେ ବି ଆଜି ଏଠି ଭୂତ ବାହାରୁଛନ୍ତି। ଆଉ ତାପରେ ଆପଣଙ୍କୁ ଗୋଟେ ଜିନିଷ କହିବି କି ଏ ଜାଗାରେ ଆଜି ବି ଦିନରେ ଭୂତ ବାହାରୁଛନ୍ତି, ରାତିରେ ତ ଆପଣଙ୍କ ପାଇଁ ଆସିବା ବି ନାମୁମକିନ। ଜୀବଜନ୍ତୁଙ୍କ ଭୟ, ତା ସହିତ ଆପଣମାନଙ୍କର ଭୂତ ପ୍ରେତର ଭୟ ରହୁଛି। ଆପଣମାନେ ସାଇନ୍ସ ଯେତେ ଡେଭଲପ୍ କଲେ ବି କିଛି ଗୋଟେ ସୁପର ପାୱାର ଅଛି, ଭଗବାନ ଅଛି ତ ଭୂତ ବି ଅଛି। ତ ଆଜି ମୁଁ ଏଇ କଥା କହିଥାଇପାରେ, ମୁଁ ଆଖପାଖରେ ମରିଥିବା ସେ ହଇଜା ଲୋକ, ମାନେ ସେ ସ୍ତ୍ରୀ ଲୋକଠୁ ଆରମ୍ଭ କରି ଯେ ସେ ପୁରୁଷ ଲୋକ, କେହି ବି ଜଣେ ଯିଏ ବି ହଉ, ମୋ ସାଙ୍ଗରେ ଏଇ ରାଜ ଭାଇ ଯେଉଁ କ୍ୟାମେରା ମାରୁଛନ୍ତି ତାଙ୍କ ପାଖରେ ଥାଇପାରନ୍ତି ଆଉ ଦେଖିଥାଇପାରନ୍ତି। ତ ଆପଣମାନଙ୍କୁ ସାବଧାନ ରୁହନ୍ତୁ, କାହିଁକିନା ଆପଣଙ୍କ ପାଖରେ ବସିକି ଦେଖିଥାଇପାରନ୍ତି, କାହିଁକିନା ସ୍ପିରିଟଙ୍କ ଏରିଆ କେଉଁଠି ବି ହେଇଥାଇପାରେ, ଆମେ ଦେଖିପାରୁନୁ, ତ ସେ କେଉଁଠି ବି ଆଭେଲେବୁଲ୍ ଥାଇପାରନ୍ତି। ତ ଠିକ୍ ଅଛି, ଆପଣ ଆମକୁ ରାଜ ଭାଇ କିଛି କହିବେ, ତ ଆପଣମାନେ ବ୍ଲଗ୍କୁ ଏନ୍ଜୟ କରନ୍ତୁ।
ଦେଖୁଛନ୍ତି ଏ ପ୍ରକୃତିର ସୌନ୍ଦର୍ଯ୍ୟକୁ, ଏତେ ସୁନ୍ଦର, ଏତେ ମନଲୋଭା ଇଏ। କିନ୍ତୁ ମୋତେ ବେଳେବେଳେ ଏତେ ଡର ଲାଗେ, ଏଠିକି ମୁଁ ଆସିବା ପାଇଁ ହିଁ ଡରେ ଯେ କ'ଣ କରିବି। ହଁ, ମୋର ଗୋଟେ କଥା ମନେ ଅଛି, ମୁଁ ତ ସ୍ପଟ୍ ଉପରେ ନଥିଲି କି ମୁଁ ଜାଣିନି। ମୋତେ କୁହନ୍ତି ଆମ ଗାଁ ପିଲା ସବୁ କହିଲେ କି କିଛି ପିଲା ସବୁ ଆସିଥିଲେ, ଆମର ଯେଉଁ ବ୍ୟାଚ୍ ଭୋଜି କରିବା ପାଇଁ ଆସିଥିଲେ। ଆଉ ସେ ଭୋଜି ଫୋଜି କଲେ, ଭୋଜି ଫୋଜି କରିକି ଖିଆପିଆ କରୁ କରୁ ତାଙ୍କର ଟିକେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା ଯେହେତୁ ସେ ସେଥିରେ ବି ଜଣେ କପଲ୍ ଥିଲେ। ସେ କହିଲେ ଯେ ଆଉ ଟିକେ ଆମେ ଏପଟ ସାଇଡ଼୍ ଟିକେ ବୁଲିକି ଯିବା। ସେପଟେ ଦେଖନ୍ତୁ, ସେ ଭୋଜି କରୁଥିଲେ ସେପଟ ପାହାଡ଼ରେ, ବୁଝିପାରିଲେ? ସେପଟ ପାହାଡ଼ରେ ଭୋଜି କରୁଥିଲେ। ସେ ଏପଟ ପାହାଡ଼ଟାକୁ ବୁଲିବା ପାଇଁ ଆସିବା ପାଇଁ ସେ କହିଲେ, ହଉ ତମେ ଚାଲ, ଆମେ ବାଇକ୍ ନେଇକି ଆମେ ଯିବୁ, ଏପଟ ପାହାଡ଼ଟା ଟିକେ ବୁଲିକି ଆସିବୁ। ଆସନ୍ତୁ, ମୁଁ ତମକୁ ଦେଖେଇ ଦେଉଛି। ସରି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏପଟର ପାହାଡ଼ର ଭ୍ୟୁଜ୍। ସେଇପଟ ପାହାଡ଼ଟା ଦେଖନ୍ତୁ, ସେଇପଟ ପାହାଡ଼ଟା, ସେଠି ବି ବହୁତ ଭଲ ଭଲ ଗଛ ସବୁ ଅଛି, ଫୁଲ ଗଛ, ଯେମିତି ଆମର ବଣ ଫୁଲ ସବୁ, ବହୁତ ସବୁ ଭଲ ଭଲ ଜିନିଷ ଅଛି ଦେଖିବାକୁ। ତେଣୁକରି ସେ କପଲ୍ ଜଣକ ସେପଟକୁ ପଳେଇଲେ। ସନ୍ଧ୍ୟା ହେଇଯାଇଥାଏ, ତାକୁ କ'ଣ କରିବେ ସେ ଆଉ ବାଟ ହିଁ ପାଇଲେନି, ବାଟ ହିଁ ପାଇଲେନି ଯିବା ପାଇଁ। ଏମିତିରେ ସେ ଆମ ଗାଁ ପାଖ ଲୋକ ବି ଏଠି କେହି ଆସନ୍ତିନି। କ'ଣ କରିବେ ସେ ଲୋକ ଦେଖିଲେ, କହିଲେ କ'ଣ କରିବା, ଆଉ ଯିବା କେମିତି, ବାଟ ପାଉନି। ସେ ଫୋନ୍ କରିକି ବି କହିଲେ ଯେ ତାଙ୍କ ସାଙ୍ଗମାନଙ୍କୁ ଯେ ଆମେ ଏ ପାହାଡ଼ ଭିତରେ ଫସି ଯାଇଛୁ, ଆସ ଟିକେ ଆମକୁ ନେଇକି ଯିବ, କ'ଣ କରିବ। ସିଏ ବି ଆଉ ଯେଉଁ ପିଲା ତାଙ୍କ ସାଙ୍ଗମାନେ ଥିଲେ, ସିଏ ବି ଆଉ ଆସିପାରିଲେ ନାହିଁ, କିଛି କରିପାରିଲେ ନାହିଁ। ସେ ସନ୍ଧ୍ୟା ହେଉ ରାତି 7ଟା, 7:30, 8ଟା ହେଇଗଲା। ସେ ଗୋଟିଏ ରାସ୍ତା ପାଇଲେ, ଖୋଜି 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 ଗୋଟିଏ ରାସ୍ତା ପାଇଲେ। ସେଇ ରାସ୍ତା ଦେଇକି ଆସିଲା ବେଳେ ଯେମିତି ସେ ଗାଡ଼ିରେ ବାଇକ୍ରେ ଆସୁଛନ୍ତି, ସେ ଦେଖିଲେ ଯେ ଯେମିତି ପଛପଟୁ ତାଙ୍କୁ କିଏ ଗୋଟେ ଫଲୋ କରୁଛି। ସେ କପଲ୍ 2 ଜଣ ଡରିଗଲେ। ସେ ତାଙ୍କ ସ୍ତ୍ରୀ କହୁଛି ଆଉ ଦେଖନ୍ତୁ, ମୋତେ କିଏ ଗୋଟେ ଫଲୋ କଲା ଭଳିଆ ଲାଗୁଛି, ଆମ ପଛରେ କିଏ ଗୋଟେ ଜଣେ ଆସିଲା ଭଳିଆ ଲାଗୁଛି, ଆଉ କ'ଣ ମୁଁ ଜାଣିପାରୁନି। ସେଇଠୁ ସେ ତାଙ୍କ ସ୍ୱାମୀ ବି ବୋଧେ ଡରି ଯାଇଥିଲେ। ସେ ତାଙ୍କ ସ୍ତ୍ରୀକୁ ନ ଡରେଇବା ପାଇଁ କହିଲେ, ନାଇଁ ନାଇଁ, କେହି ନାହାନ୍ତି, ଗଛ ପତ୍ର ଗୁଡ଼ା ଏଇଟା ପବନରେ ହଲୁଛି, ତ ସେଥିପାଇଁ ତମକୁ ସେମିତି ଲାଗୁଛି। ଏହା ଯେମିତି କହିଲେ, ହଉ ଠିକ୍ ଅଛି। ଏମିତି ହେଇ ତାଙ୍କ ଗାଡ଼ି ସାମ୍ନାରେ ଗୋଟେ ଭସ୍କିନା ଗୋଟେ କ'ଣ ଗୋଟେ ହାୱା ଟାଇପ୍ର ଗୋଟେ ପଳେଇଲା। ଆପଣ ଜାଣିଥିବେ, ମାନେ ଭୂତ ପ୍ରେତମାନଙ୍କର କୌଣସି ଶରୀର ନଥାଏ କି କୌଣସି ଇଏ ବି କିଛି ନଥାଏ, ସେ ଗୋଟେ ଛାୟା ଟାଇପ୍ର ଦେଖାଯାଆନ୍ତି, ଗୋଟେ ହାୱା ଟାଇପ୍ର। ଆପଣ ଯେମିତି ଯାଉଥିବେ, ଗୋଟେ ଯେମିତି ବାଛୁରୀ ପଳେଇଲା ଭଳିଆ ଲାଗିବ, ଯେମିତି ଗୋଟେ ଏତେ ଜୋରରେ ପବନ ହେଇଗଲା ଭଳିଆ ଲାଗିବ, ଆପଣ ପଡ଼ିଯିବେ ସେ ଭୟରେ, ସେଇଭଳିଆ ଦେଖିବାକୁ ମିଳିଲା ତାଙ୍କୁ। ସେ ଆହୁରି ଡରିଗଲେ, ଆହୁରି ଡରିଗଲେ, ପୁରା ଡରି ଯାଇକି ସେ ତାଙ୍କ ସ୍ତ୍ରୀ ଲୋକ ଜଣକ ସେ ପୁରା ମାନେ ସେନ୍ସଲେସ୍ ହେଇଗଲେ ପୁରା, ମାନେ ଏତେ ସେନ୍ସଲେସ୍, ମାନେ ପୁରା ଟୋଟାଲ ସେନ୍ସଲେସ୍ ତ ହେଇଗଲା, ଆଉ ତାଙ୍କର ଚେତା ହିଁ ମିଳିଲାନି। ସେ ଲାଷ୍ଟକୁ କ'ଣ କରେ, ଲାଷ୍ଟକୁ କିଛି ବୁଝି ବିଚାର ପାରିଲାନି। ଆମରି ଗାଁ ଲୋକ ସନ୍ଧ୍ୟାବେଳେ ସେପଟେ ତାଙ୍କର ଭୋଜି ଫୋଜି ସାରିକି ସେଇ ବାଟ ଦେଇକି ଆସୁଥିଲେ। ଆସିଲେ ଯେମିତି ଦେଖିଲେ, କହିଲେ କ'ଣ ହେଇଛି ଭାଇ? ଆଉ ଦେଖିଲେ, କହିଲେ ଭାଇ, ଆମେ ସନ୍ଧ୍ୟାବେଳୁ ଆମେ ବାଟ ପାଉନୁ, ଏସେ କରୁନୁ, ମୋ ସ୍ତ୍ରୀ ହେଉଛି ଏମିତି ଏମିତି ହେଇକି ଚେତା ପଡ଼ିଯାଇଛି, କ'ଣ ଗୋଟେ ଆମକୁ ଦେଖାହେଲା। ଆମ ଗାଁ ଲୋକ ସେମାନଙ୍କୁ ନ ଡରେଇବା ପାଇଁ କହିଲେ, ନାଇଁ ସେମିତି କିଛି ନାହିଁ, ଏ କ'ଣ ଜଙ୍ଗଲୀ ଜନ୍ତୁ ଫନ୍ତୁ ଯାଇଥିବେ, ଆଉ ଆପଣ ଭୟ କରନ୍ତୁନି, ଆମ ସାଙ୍ଗରେ ଆସନ୍ତୁ, ଆମ ସାଙ୍ଗରେ ଆସନ୍ତୁ କହିକି ତାଙ୍କୁ ପାଣି ଫାଣି ନେଇ ଚେତା ଫେତା କଲେ। ଚେତା ଫେତା କରିକି ତାଙ୍କୁ ଧରିକି ଆସିଲେ। ଧରିକି ଆସିଲା ପରେ ଆମ ଗାଁ ପାଖରେ ତାଙ୍କୁ ଅଧଘଣ୍ଟାଏ ବସେଇଲେ। ବସେଇଲା ପରେ ସବୁ ଡିଟେଲ୍ସ କହିଲେ। କହିଲେ ଜାଣିନ ତମେ, ତମେ ବାହାର ଲୋକ, ତମେ କୋଉଠି, ତମ ଗାଁ କୋଉଠି? ସେ କହିଲେ ଆମ ଗାଁ ଏଇଠି ସେଇଠି, ଏମିତି ସେ କହିଲେ। କହିଲା ପରେ ସେ କହିଲେ, ତମେ ଜାଣିଛ ତମେ ଏଠି ଭୋଜି କରିବା ପାଇଁ ଆସିଛ ଯେ ଏଇଟା କେତେ ଖତରନାକ ଜାଗା ତମେ ଜାଣିଛ? ଏଠି ମଣିଷ ପୋଡ଼ାଯାଏ, ଏଠି ଅତୃପ୍ତ ଆତ୍ମା ମାନେ ଘୁରି ବୁଲନ୍ତି, ଏଠି ସନ୍ଧ୍ୟା ହେଲେ ଏଠି ଲୋକ କେହି ଯାଆନ୍ତିନି। ଆମେ 4-5 ଜଣ ଆସୁଥିଲୁ ବୋଲି ଆମ ସାହସରେ ପଳେଇ ଆସିଲୁ। ଆପଣ କେମିତି ଏଠି 2 ଜଣ କପୁଲ କେମିତି ସନ୍ଧ୍ୟାବେଳଟାରେ ଆମର ବୁଲିବା ପାଇଁ କେମିତି ପଳେଇ ଆସିଲେ? ଏମିତି ସେମିତି କହିକି ତାଙ୍କୁ ସବୁ କଥା ଟୋଟାଲ କହିଲେ। କହିଲା ପରେ ସେ ଘରକୁ ଗଲେ।
ଏ ଯୋଉ ଇନ୍ଦ୍ରଧନୁ ବି ପଡୁଛି ଦେଖନ୍ତୁ, ବର୍ଷା ବି ହଉଛି, ଏପଟେ ଇନ୍ଦ୍ରଧନୁ ପଡୁଛି, ପାହାଡ଼, ତାପରେ ଏପଟେ ବି ନଦୀ ଯାଇଛି। ବହୁତ ମାନେ ଆପଣମାନଙ୍କୁ ପୁରା ସୁନ୍ଦର ଦେଖାଯାଉଥିବ। ମୋତେ ବହୁତ ସୁନ୍ଦର ଲାଗୁଛି, ଏନ୍ଜୟ କରିବାକୁ ଲାଗୁଛି। ଦେଖନ୍ତୁ ଆପଣ, ଗଛ ଗୁଡ଼ାକ ଛୋଟ ଛୋଟ ଲାଗୁଛି, ଆକାଶରେ ବି ଇନ୍ଦ୍ରଧନୁ ପଡିଛି, ଦେଖନ୍ତୁ ଆପଣମାନେ ଦେଖନ୍ତୁ। ଦର୍ଶକ ବନ୍ଧୁ, ରାଜ ଭାଇ ଯୋଉ କଥାଟା କହିଲେ ଆକ୍ଚୁଆଲି ସତ କଥା। ଏଠି ବି ବହୁତ ଅତୃପ୍ତ ଆତ୍ମା ଘୁରି ବୁଲନ୍ତି। ହେଇପାରେ ଆମେ ବି ଏଠି କହୁଛୁ, ସିଏ ବି ଶୁଣୁଥାଇ ପାରନ୍ତୁ କି କ'ଣ ହେଇଥାଇପାରେ, ଆମେ ଜାଣିନୁ। କିନ୍ତୁ ସେ ବି ସବୁ ଜାଗାରେ ଆଭେଲେବୁଲ୍ ଅଛନ୍ତି। ଆମେ ଦେଖିଛୁ, ଆପଣମାନେ ଦେଖୁଛନ୍ତି ନା କେହି ଦେଖିଛି ଏଇ ଜିନିଷଟାକୁ। ତ ଆପଣ ଗୋଟେ ଜିନିଷ କହିବି କି ମୋ ନିଜ କଥା ଗୋଟେ କହିବି କି ଏଇ ଜାଗା ଯେଉଁ ହୁଡ଼ି ଦେଖୁଛନ୍ତି, ଏଇ ଯେଉଁ ପାହାଡ଼ ଗୁଡ଼ା ଅଛି, ଏଇ ଯେଉଁ ପଥର ଗୁଡ଼ା ଅଛି, ଏଠି କଣ୍ଟା ଗଛ ବହୁତ ଅଛି, ମାନେ ଯେଉଁଟାକି ବାଡ଼ ବୁଝାଯାଏ। ଏବେ ସିନା ଲୋକଙ୍କ ମଧ୍ୟରେ ପଇସା ହେବାରୁ ପାଚେରୀ ଫାଚେରୀ ଯୁଗ ଆଗେଇଲା, ଲୋକ ଡେଭଲପ୍ କଲେ। ତ ସେ ସମୟରେ ଲୋକମାନଙ୍କର କ'ଣ ଘରରେ ବାଡ଼ ବୁଝୁଥିଲେ, ଘର ଚାରିପଟେ ବାଡ଼ ବୁଝୁଥିଲେ। ତ ତାପରେ ଆଉ ମାନେ ସେମାନେ ପାଚେରୀ ସେ ସମୟରେ ଲୋକ ଜାଣିନଥିଲେ କି ପାଚେରୀ ଲୋକ ଏତେ ବୁଲୁନଥିଲେ, ଲୋକ ମତେ ଏତେ ପଇସା ବି ନଥିଲା। ତ ସେ ସମୟରେ ମୋ କୁହାଯାଏ କି ଆମ ଘରେ କହନ୍ତି କି ସେ ସମୟରେ ମୋ ଜେଜେ ଯିଏ, ସିଏ ଜଙ୍ଗଲକୁ କଣ୍ଟା ଆଣିବା ପାଇଁ ଆସିଥିଲେ। ତ କଣ୍ଟା ଆଣିବା ପାଇଁ ଯେତେବେଳେ ଆସିଥିଲେ, ସେ ଦେଖିଲେ କି ସେ କେଉଁ ପଟୁ ଆସିଥିଲେ ମୁଁ କହିପାରିବିନି, କାହିଁକିନା ମୁଁ ସେ ସମୟ କ'ଣ ଲୋକ କି ମୁଁ କହିବି ଯେ ଶୁଣିବା କଥା କି ଏଇ ଜଙ୍ଗଲକୁ ହିଁ ଆସିଥିଲେ କଣ୍ଟା ଆଣିବା ପାଇଁ। ଏ ଜଙ୍ଗଲକୁ ହିଁ କଣ୍ଟା ଆଣିବା ପାଇଁ ଯେତେବେଳେ ଆସିଥିଲେ, ଏଇ ଜଙ୍ଗଲରେ ସେ ଯେଉଁ ବହୁତ ଗୁଡ଼ାଏ କଣ୍ଟା ଅଛି, ସେ କଣ୍ଟା ଗୁଡ଼ିକୁ ଆଣିବା ପାଇଁ ବାଡ଼ ବୁଜିବା ପାଇଁ ଆସିଥିଲେ କଣ୍ଟା ନେଇକି। ତ ସେ ଦେଖିଲେ ଗୋଟେ ସ୍ତ୍ରୀ ଲୋକ ଛୁଆ ଧରିକି ବସିଛି। ତ ଦେଖିଲା ପରେ ସେ ଠିକ୍ ମାର୍କ କରୁଛନ୍ତି। ତାପରେ ସେ ସ୍ତ୍ରୀ ଲୋକ ଛୁଆ କୁଆଡ଼େ ଉଭେଇ ଗଲେ ଆଉ ଜାଣିପାରିଲେନି। କିନ୍ତୁ ଲୋକ କହନ୍ତି ଏଠି ବହୁତ ଅତୃପ୍ତ ଆତ୍ମା ଘୁରି ବୁଲନ୍ତି। କାହିଁକି ଅତୃପ୍ତ ହେଲେ କାହିଁକି? ତ ଆପଣଙ୍କୁ ଗୋଟେ ଜିନିଷ କହିବି କି ଲୋକମାନେ ଅତୃପ୍ତ ହେଲେ କେମିତି? ତ ପ୍ରଥମ କଥା ହେଉଛି, ଯେଉଁ ଲୋକ ସବୁ ମରିଥିଲେ, ଏଠି ଲୋକ ବହୁତ ଅତୃପ୍ତ ଆତ୍ମା ଅଛନ୍ତି। ଏପଟେ ହୁଡ଼ିରେ ମଣିଷ ପକା ହେଇଥିଲା, ହଇଜା ରୋଗୀମାନଙ୍କୁ ପକା ହେଇଥିଲା। ସେ ସମୟ ତ ଭଲ ପାଇନଥିଲେ, ସେ ସମୟ କେତେ ଦୁଃଖ ହେଲା ଭାବିଲା ବେଳକୁ। ସେ ସମୟରେ ମେଡ଼ିସିନ ନଥିଲା, ଟ୍ରିଟମେଣ୍ଟ ହିଁ ଭଲ ନଥିଲା। ତ ଲୋକମାନେ ମରିଯାଉଥିଲେ ଅକାଳରେ। କିଏ 15 ବର୍ଷ ମରୁଥିଲା, କିଏ 20 ବର୍ଷରେ ମରୁଥିଲା, ଆବାଳ ବୃଦ୍ଧ ବନିତା ସମସ୍ତେ ହିଁ ମରୁଥିଲେ। ତ ସେ ସମୟରେ ଏଠି ବହୁତ ଲୋକ ପକା ହେଇଥିଲା, ସେପଟରେ ବି ବହୁତ ଲୋକ ପକା ହେଇଥିଲା। ଆଜି ବି ମଣିଷ ମୁଣ୍ଡ ଦେଖିବାକୁ ମିଳେ। ଆଉ ସେପଟ ହୁଡ଼ିରେ ବି ପକାଯାଏ। ଏଠି ଆମର କାଜୁ କର୍ପୋରେସନ ଯେଉଁ ଅଛି, ସେ ବାଡ଼ିଟାକୁ ସେ ନେଇଛି। ମାନେ ଆଗରୁ ଏଟା ଝଟା ମଟା ଏରିଆ ଥିଲା, ତ ଏବେ ଏଟା କାଜୁ ବାଡ଼ି ହେଇଯାଇଛି, ମତଲବ କାଜୁ ଗଛ ହେଇଛି, ମାନେ ଯେଉଁ କାଜୁ ବାଦାମ କୁହନ୍ତି, ସେ କାଜୁ ଗଛ ହେଇଛି। ତ ଏଠି କାଜୁ ବଣରେ ଏବେ ପରିଣତ ହେଇଯାଇଛି। କିନ୍ତୁ ହେଲେ ବି ସେ ଅତୃପ୍ତ ଆତ୍ମା ଯାଇନାହାନ୍ତି। ତ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଆତ୍ମା ତ ଅତୃପ୍ତ ହେବା ସ୍ୱାଭାବିକ। ଯେଉଁ ଲୋକମାନେ ସବୁ ମରିଛନ୍ତି, ସେ ଛୋଟ ଛୁଆ କି 15 ବର୍ଷ ଲୋକ ପିଲା, 20 ବର୍ଷ ପିଲା, ସ୍ତ୍ରୀ ଲୋକ, ଯାହାର କି ମାନେ ବୟସ ସରିନଥିଲା, ତାଙ୍କୁ କିନ୍ତୁ ମୃତ୍ୟୁ, ତାଙ୍କୁ ଅକାଳ ମୃତ୍ୟୁ ତାଙ୍କ ପାଇଁ ଆସିଲା ଜୀବନରେ। ତ।
ସେମାନଙ୍କ ଆତ୍ମା କିପରି ଶାନ୍ତି ପାଇବ? ତାଙ୍କ ଜୀବନରେ ତାଙ୍କ କିଛି ବି ତାଙ୍କର ସେ ଦେଖିନାହାନ୍ତି। ତାଙ୍କ ଜୀବନରେ ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ପୂରଣ ହୋଇନଥିବ, ଯାହାଫଳରେ ସେ ଆତ୍ମା ଆଜି ବି ଘୁରି ବୁଲୁଛି ଅତୃପ୍ତ ହିସାବରେ। ତ ଆପଣଙ୍କୁ ଗୋଟେ ଜିନିଷ ମୁଁ କହିବି, ଏ ଜାଗା ଆଜି ବି ସେତିକି ଡେଞ୍ଜରିୟସ୍ ଯେତିକି ପୂର୍ବରୁ ଥିଲା। ତ ଲୋକମାନଙ୍କ ସଂଖ୍ୟା ବଢ଼ିଯିବାରୁ ଆଜି ସେତିକି ଡେଞ୍ଜରିୟସ୍ ଅଛି ବୋଲି କହିଲେ ଚଳିବ। କିନ୍ତୁ ଆମକୁ ଏବେ ଦେଖାଯାଉନି, କାହିଁକିନା ଆମେ ଦିନରେ ଆସୁଛୁ। ରାତିରେ କିନ୍ତୁ ସେତିକି ଭୟାନକ ଅଛି ଆଗରୁ ଯେତିକି ବି ଥିଲା କି ଦିନରେ ଛୋଟ ଛୁଆ ଧରିକି ଆସିବା ପାଇଁ ଜଙ୍ଗଲକୁ ଲୋକ ଡରନ୍ତି। ଆଉ ଏ ଜଙ୍ଗଲ ବହୁତ ଭୟାନକ। ଆପଣ ଦେଖିପାରୁଥିବେ ଆମେ କେତେ ଉପରକୁ ଆସୁଛୁ। ଆପଣ ଦେଖିବା ପାଇଁ କେବଳ ଆପଣମାନେ ଆମ ଏଇ ଭିଡ଼ିଓରେ ଆପଣଙ୍କୁ ଆମେ କେବଳ ଦେଖିମୁ ଏଇ ବ୍ଲଗ ଦେଖିମୁ, ହରର ବ୍ଲଗ ଦେଖେଇମୁ, ଆମକୁ ଆପଣଙ୍କୁ ମନ୍ଦିର ଗୁଡ଼ା ଦେଖେଇବୁ, ଯେଉଁଟା ଇଣ୍ଟରେଷ୍ଟିଂ ପ୍ଲେସ୍ ଦେଖେଇବୁ। ଆପଣଙ୍କୁ ଆମେ ଡେଲି ବ୍ଲଗ ଦେଖେଇବୁନି, ଆମେ ଆପଣମାନଙ୍କୁ ପ୍ରତି ବ୍ଲଗରେ କଥା କହି ରଖୁଛୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଏ ଚ୍ୟାନେଲରେ ବହୁତ ହରର ପ୍ଲେସ୍ ବିଷୟରେ ଆପଣ ଦେଖିବେ। ଆପଣଙ୍କୁ ସେଇ ପ୍ରଥମ ବ୍ଲଗରେ ଆମର ହରର ବ୍ଲଗରେ ଆମେ ଭଲ ପାଇବା ଦେଇଥିବାରୁ ଆମେ ଦ୍ୱିତୀୟ ବ୍ଲଗଟି ଆମେ କଲୁ। ତ ଆପଣଙ୍କୁ ଏତିକି କହି ରଖିବୁ କି ଆଜି ବି ଏ ଜାଗା ବହୁତ ହଣ୍ଟେଡ଼ ଅଛି, କାହିଁକିନା ଆପଣଙ୍କୁ ପ୍ରଥମରୁ ମୁଁ କହି ରଖିବି ଗୋଟେ ଜିନିଷ କି ରାଜଭାଇ ସେପଟେ ଚାଲନ୍ତୁ କି ଏ ଯେଉଁ ହୁଡ଼ି ଦେଖୁଛନ୍ତି, ଅତୃପ୍ତ ଆତ୍ମାର ବାସ ସେଇ ଜାଗାରେ ହେଇଥାଏ କି ଯେଉଁ ଜାଗାରେ ଲୋକ ରହନ୍ତିନି। ଆପଣମାନେ ଭଲ ଭାବରେ ଜାଣିଥିବେ କି ଯେଉଁ ଯେଉଁ ଘରେ ଲୋକ ନ ରହନ୍ତି, ସେ ଘରେ ଅବଶ୍ୟ ଭୂତମାନେ ବାସସ୍ଥାନ ବନେଇ ନିଅନ୍ତି। ଆଉ ଏ ଜାଗା ଆଜି ବି ସେତିକି ଭୟାନକ ଅଛି ଆଗରୁ ଯେତିକି ବି ଥିଲା। ଏ ଜଙ୍ଗଲରେ କେହି ନାହାନ୍ତି। ଏ ଜଙ୍ଗଲରେ ଆମର କେହି ନାହାନ୍ତି। ମଣିଷ ଦେଖିବାକୁ ବି ମଣିଷ ମିଳେନି। ଏ ଜଙ୍ଗଲରେ ଆଗରୁ ବି ବହୁତ ରାକ୍ଷସ ମାନେ ଦେଖିବାକୁ ମିଳେ, ମତଲବ ବ୍ରହ୍ମ ରାକ୍ଷସ ମାନେ ଯେଉଁ କହନ୍ତି, ଏ ଜଙ୍ଗଲ ମାନଙ୍କରେ ବି ଥିଲେ ଆଗରୁ। ଏବେ ଆମେ ଶୁଣିନୁ, ଲୋକ କହିବାକୁ ଶୁଣିବା କଥା। ତ ଆମେ ଥିଲୁ ଏ ଜମାନାର ପିଲା, ଆପଣମାନେ ହେଲେ ଏ ଜମାନାର। କିନ୍ତୁ ଭୂତ ଭଗବାନ ଅଛନ୍ତି ତ ଭୂତ ବି ଅଛନ୍ତି। ତ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ଭୂତ ଆମ ପାଖ ଛୁଇଁବନି। ଏଇଟା ଗୋଟେ କଥା କହୁଛି, ସୁପର ପାୱାର ପାଖରେ କୌଣସି ଖରାପ ଶକ୍ତି କିଛି କାମ କରେନି। ଭଗବାନ ହେଲେ ସୁପର ପାୱାର ସବୁଠାରୁ। ଆଉ ଆପଣ ଏତିକି କହିବି, ଆଗରୁ ଯେତିକି ଜାଗା ଭୟ ନଥିଲା, ଆଜି ବି ସେ ଜାଗା ସେତିକି ଭୟାନକ ଅଛି। ତ ଆପଣ ଦେଖିବା ପାଇଁ ଦିନରେ ଆମେ ଆସିଲୁ, କିନ୍ତୁ ଏ ଜାଗାକୁ ଛୋଟ ଛୁଆ ଆସିଲେ ବି ଆଜି ବି ଡରନ୍ତି। ଆଜି ବି ଏ ଜାଗା ବହୁତ ଖତରା ଲାଗେ, ଏକା ଆସିବା ପାଇଁ ବି ଛାତି ଥରି ଉଠେ, କାହିଁକିନା ଏ ଜାଗା ବହୁତ ଭୟାନକ ଅଟେ। ଆପଣ ଦେଖିପାରୁଥିବେ ଏସବୁ ଜାଗା ପରିପାର୍ଶ୍ୱିକ ସ୍ଥିତି ସବୁ ଦେଖିବ ଜଙ୍ଗଲର, ପୁରା ବହୁତ ସୌନ୍ଦର୍ଯ୍ୟମୟ ଜଙ୍ଗଲ ଇଏ। ଆକାଶରେ ବାଦଲ ପଡ଼ୁଛି, ବାଦଲ ଅଛି, ଇନ୍ଦ୍ରଧନୁ ଅଛି, ଠୋପା ଠୋପା ବର୍ଷା ବି ପଡ଼ୁଛି। ତ ଆପଣ ଦେଖିପାରୁଥିବେ ବହୁତ ନଜାରା ବହୁତ ବଢ଼ିଆ। ତ ଆପଣ ଦେଖିବା ପାଇଁ ଜାଗାକୁ ଆମେ ଆସିଲୁ।
ଆପଣମାନେ ଦେଖିପାରୁଥିବେ ଏଇ ପ୍ରକୃତିର ସୌନ୍ଦର୍ଯ୍ୟଟା, ମାନେ ଏତେ ଆମକୁ ଖୁସି ଲାଗେ ଆସିଲେ ଏଠି, ମାନେ ତାର ଅତୁଳନୀୟ। ମାନେ ବହୁତ ଖୁସି ଲାଗେ, କିନ୍ତୁ ବହୁତ ଡର ବି ଲାଗେ, କାରଣ ଏଠି ବହୁତ ଜୀବଜନ୍ତୁ ବି ରହୁଛନ୍ତି। ତାପରେ ଏଠି ଅତୃପ୍ତ ଆତ୍ମା ମାନେ ବି ଘୁରୁଛନ୍ତି। ଏଠିକି ଆସିବା ପାଇଁ ଯେତିକି ଡର ଲାଗେ, ସେତିକି ବି ଖୁସି ଲାଗେ ଯେ ଏତେ ସୁନ୍ଦର ଜାଗା ଆମର ଏ ପାଖ ଅଞ୍ଚଳରେ କେଉଁଠି ନଥିବ। ତଥାପି ବୁଲିବା, ଦେଖିବା, ଆପଣମାନଙ୍କୁ ସେସବୁ ଭ୍ୟୁଜ୍ ଦେଖେଇବୁ। ଆଉ ଏଠି ମୁଁ ଦେବାଶିଷ ଆସିଥିଲି କେତେ 4-5 ବର୍ଷ ପୂର୍ବରୁ ଥରେ ଆସିଥିଲି। ଆଉ ଏଇ ଜାଗାରୁ ମୁଁ ଛତୁ ନେଇକି ଯାଇଥିଲି, ଛତୁ ଯେଉଁ ଆମର ଜଙ୍ଗଲୀ ଛତୁ ଯେଉଁ, ସେଇଠୁ ନେଇଥିଲି। ଆଉ କୋଳି ବି କିଛି ମୁଁ କଲେକ୍ଟ କରିଥିଲି, ବିଭିନ୍ନ ପ୍ରକାର କୋଳି, ଖାଦ୍ୟ ମାନେ ଖାଇବା ଜିନିଷ। ଆଉ ଏଠି ବି ବହୁତ ସାରା ଔଷଧୀୟ ଗଛ, ବହୁତ ସାରା ଔଷଧୀୟ ଗଛ ଅଛି। ଏଠି ବି ଅଛି ଆମର ସାପ କାମୁଡ଼ିଲେ, ଯେଉଁ କହନ୍ତି ସାପ କାମୁଡ଼ିଲେ ତାର ବିଷଟାକୁ ଟିକେ କମ୍ କରିଦେବା ପାଇଁ ଅଛି କୌଣସି ଗଛ। ସେ ଗଛ ଯଦି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ପାଇଲି ତ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଆଉ ଏଇ ଆମ କାଜୁ ଗଛ, କାଜୁ ଗଛ ଏଇ ଦେଖନ୍ତୁ, ଏଇଟା ଗୋଟେ କହନ୍ତି କ୍ଷୀରି କୋଳି। ଦେବାଶିଷ ଭାଇ, ଟିକେ ଏଇଠି ଫୋକସ୍ କରିବ କ୍ୟାମେରାଟା। ଏଇସବୁ ଦେଖନ୍ତୁ କ୍ଷୀରି କୋଳି, ଏଇ ହେଉଛି କ୍ଷୀରି କୋଳି। ଏଇ ଦେଖନ୍ତୁ ମୁଁ ଖାଉଛି, ଆପଣମାନେ ଭାବୁଥିବେ କି ଏଇଟା ବିଷ କି କ'ଣ, ମୁଁ ଖାଉଛି, ଏହା ଖାଇବା ଜିନିଷ। ତ ଆପଣମାନେ କେବେ ଦେଖିଥିବେ ନ ଦେଖିଥିବେ ସେଇଟା ତ ଆମେ ଜାଣିନୁ। ତ ଚାଲନ୍ତୁ ଆମେ ସେପଟ ସାଇଡ଼୍ ଦେଖେଇବା, ସେପଟ side. Wow, most interesting place. Wow, this is amazing.
ଦେବାଶିଷ ଭାଇ, ଦେଖେଇ ଦିଅନ୍ତୁ, ଆମର ଇନ୍ଦ୍ରଧନୁ ପଡ଼ିଛି।
ଦେଖନ୍ତୁ ଦର୍ଶକ, ଇନ୍ଦ୍ରଧନୁ ଦେଖନ୍ତୁ, ଇନ୍ଦ୍ରଧନୁ ଦେଖନ୍ତୁ। ପାହାଡ଼ ସହିତ ଇନ୍ଦ୍ରଧନୁ କେତେ ମଜା ଲାଗୁଛି। ପ୍ରାକୃତିକ ନେଚରଟା କେତେ ଭଲ ଲାଗୁଛି, ପ୍ରାକୃତିକ ପରିବେଶ କେତେ ଭଲ ଲାଗୁଛି ଦେଖନ୍ତୁ ଆପଣମାନେ। ଆପଣଙ୍କୁ ଦେଖେଇଦେବାକୁ ଚାହିଁବି, ଦେଖନ୍ତୁ ଏଠି ହୁଣ୍ଡା ବାଘ, ଯେଉଁଟାକୁ ଆପଣମାନେ କହନ୍ତି ହେଟା ବାଘଟାକୁ ଲୋକାଲ ଲାଙ୍ଗୁଏଜରେ କହନ୍ତି, ରିଜନାଲ ଲାଙ୍ଗୁଏଜରେ କହନ୍ତି ହେଟା ବାଘ, ଯେଉଁଟାକୁ ଆପଣ କୁହନ୍ତି, ଏଟାକୁ ଆମେ କହନ୍ତି ହୁଣ୍ଡା ବାଘ କୁହନ୍ତି। ଏଇଟା ଦେଖନ୍ତୁ ହୁଣ୍ଡା ବାଘର ଗୁମ୍ଫା। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଇଟା ଜୁମ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଲା ହୁଣ୍ଡା ବାଘ ଏଠି ରହେ, ଯେଉଁଟାକି ଆପଣମାନେ ଚିଡ଼ିଆଖାନା ଦେଖିକି ଆସନ୍ତି, ସେଇଟା ଆମର ରିଏଲରେ ଆମେ ଦେଖୁଛୁ। କୋକିଶିଆଳି ଏଇସବୁ ଗାତରେ ଆଉ ହୁଣ୍ଡା ବାଘ ଏଠି ଏମାନେ ସବୁ ରହନ୍ତି। ପଥର ଖୋଲା ଦେଖନ୍ତୁ, ଆପଣ ଗୁମ୍ଫାକୁ ଦେଖନ୍ତୁ। ଆପଣ ଦେଖିପାରୁଥିବେ ପାହାଡ଼ର ଏ ଚତୁଃପାର୍ଶ୍ୱ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି, ଗ୍ରୀନ୍ ଦେଖାଯାଉଛି ଚାରିପଟେ, ଗଛ ଗୁଡ଼ାକ ଅଛି, ଏଠି ଭଲ ବି ଅକ୍ସିଜେନ୍ ମିଳୁଛି। ତ ଆମ ଗାଁରେ ବି ଠିକ୍ ଟାଇମ୍ରେ ବର୍ଷା ବି ହେଉଛି। ଆପଣଙ୍କୁ କହିବି, ଆପଣଙ୍କୁ ଫାଇନାଲ୍ କହିବି ଗୋଟେ ଜିନିଷ କି ଆପଣ ଆଜିକାଲି ଡେଟ୍ରେ ଗଛ କାଟନ୍ତୁନି, ନହେଲେ ଆଗାମୀ ପିଢ଼ିମାନଙ୍କ ପାଇଁ ବହୁତ ଅସୁବିଧା ହେବ। ଅକ୍ସିଜେନ୍ ଦିନକୁ ଦିନ ସରିଯିବ, ଅକ୍ସିଜେନ୍ ଲେବୁଲ୍ ଖତମ ହେଲେ ଆପଣମାନେ ପ୍ରୋବ୍ଲେମ୍ ହେବ, ନିଶ୍ୱାସ ଆପଣ ନେଇପାରିବେନି। ତ ଠିକ୍ ଅଛି ଦର୍ଶକ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି କି ଆମର ବଜାର ମାର୍କ ବଜାର ଅପେକ୍ଷା, ମାନେ ଯେଉଁଟା ଆପଣ କହନ୍ତି ସହର, ଯେଉଁଟା ସହର, ଟାଉନ୍, ସିଟି, ଏସବୁ ଜାଗା ଅପେକ୍ଷା ଆମ ଗାଁର ପରିବେଶ ବହୁତ ଭଲ। ଗାଁର ସେ କଞ୍ଚା ମାଟିରେ ତିଆରି ଘରର ଯେଉଁ ଯେତିକି ମଜା, ସେ ବିଲ୍ଡିଂରେ ସେ ମଜା ନାହିଁ। ଆପଣ ଦେଖିପାରୁଥିବେ ଜାଗା ବହୁତ ଭୟାନକ। ଏଠି ଗାଁରେ ଭୂତ ଅଛି, ପ୍ରେତ ଅଛି, ଆତ୍ମା ଅଛି, ଏଠି ସବୁ କିଛି ଅଛି। ଥିଲେ ବି ଏ ଜାଗାରେ ଆମକୁ ଏନ୍ଜୟ ଲାଗେ। ଗାଁ ହିଁ ଭଲ ଲାଗେ। ଗାଁରେ ଲୋକ କହନ୍ତି ଭୂତ ଅଛି, ପ୍ରେତ ଅଛି, ଆତ୍ମା ଅଛି, ଦୁଃଖ ଅଛି, କଷ୍ଟ ଅଛି, ଗରିବତ୍ୱ ଅଛି ଗାଁରେ, କିନ୍ତୁ ହେଲେ ବି ଗାଁରେ ବଞ୍ଚିବାଟାର ସୁଖ ସେଟା ସହରରେ ନାହିଁ। ଆପଣ ଜାଣିଥିବେ, ଯେଉଁ ଲାଇଫ୍ରେ ଦୁଃଖ ନାହିଁ, ସେ ଲାଇଫ୍ରେ ସୁଖର ସ୍ୱାଦ କେବେ ମିଳିନଥାଏ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ଯିଏ ଦୁଃଖ ପାଇଛି ସେ ନିଶ୍ଚୟ ସୁଖ ପାଇବ, ସୁଖର ସ୍ୱାଦକୁ ସେ ନିଶ୍ଚୟ ଚାଖିପାରିବ। ତ ଆପଣଙ୍କୁ ଗୋଟେ ଜିନିଷ କହିବି, ଗାଁର ପରିବେଶ ଯେତେ ଭୟାନକ ହେଲେ ବି ସୁଦ୍ଧା, ଯେତେ ଯାହା ହେଲେ ବି ସୁଦ୍ଧା ଆମକୁ ଏ ଜାଗାକୁ ଆସିବା ପାଇଁ ଡର ଲାଗୁଛି, କିନ୍ତୁ ଗୋଟେ ବଜାର ଟାଉନର ପିଲା ଏ ଜାଗାକୁ ଏକୁଟିଆ ଆସିବା ପାଇଁ ଡର ଲାଗିବ। ଆମେ ଦୁଇ ଜଣ ଆସୁଛୁ, ଆମେ ଏଠି କିଛି ଆଉ କାହାକୁ ଧରିକି ଆସିନୁ, ଆମେ ଦୁଇ ଜଣ, ରାଜ ଭାଇ ଆଉ ମୁଁ ଆସିଛୁ। ତ ଆପଣ ଦେଖିପାରୁଥିବେ ଗାଁର ପରିବେଶ କେତେ ସୌନ୍ଦର୍ଯ୍ୟ ଭରା। ତ ଏ ଜାଗା ହିଁ ବହୁତ ସୌନ୍ଦର୍ଯ୍ୟ ଭରା। ତ ନେଚରଟା କେତେ ଆମକୁ ସୌନ୍ଦର୍ଯ୍ୟ ଦେଖାଯାଉଛି। ତ ଆପଣମାନଙ୍କୁ ଗୋଟେ ଜିନିଷ ମୁଁ କହିବି କି ଏ ଗାଁର ପରିବେଶ ଯେତେ ଭୟାନକ ହେଲେ ବି ସେ ଭୟାନକ ସ୍ଥିତି ଭିତରୁ ଆମକୁ ଖୁସି ଟିକେ ମିଳେ, ଏନ୍ଜୟ ଟିକେ ମିଳେ। ଭୟାନକ ଯେତିକି ସେତିକି ବି ଏନ୍ଜୟେବୁଲ୍। ତ ଆପଣମାନଙ୍କୁ ରାଜ ଭାଇ ଦେଖେଇବେ ସେ ବର୍ଷାର ସେ ଇନ୍ଦ୍ରଧନୁ। ଆପଣ ବାର ବାର ଆମେ ଦେଖାଉଛୁ କି ସେ ଇନ୍ଦ୍ରଧନୁ ଆପଣ ଦେଖିପାରୁଥିବେ କେତେ ଗ୍ରୀନ୍ ଦେଖାଯାଉଛି। ଏ ଗାଁର ମାଟିର ବାସ୍ନା ଟିକେ ଅଲଗା। ଆଉ ଏଠିକାର ବର୍ଷା ହେଲେ କବି କବିତା ଲେଖେ, ଗାଁକୁ ନେଇ କେତେ ଗୀତ, କେତେ କବିତା ଦେଖାଯାଏ। ଆପଣମାନେ ଜାଣିଥିବେ କି ଗାଁର ବି ଲଭ୍ ଷ୍ଟୋରି ଆପଣ ଜାଣିଥିବେ। ଗାଁରେ ଏଇ ସ୍କୁଲରେ ଆମେ ସ୍କୁଲ ଛୋଟବେଳେ ଯେତେବେଳେ ଆମ ଗାଁ ସ୍କୁଲରେ ପଢ଼ୁଥିଲୁ, ଏଇ ପାହାଡ଼ ଆଡ଼େ ବୁଲିବା, ଯେତେବେଳେ 10th exam ସରିଗଲା, ସେତେବେଳେ ଆମେ ବୁଲିବା ପାଇଁ ଆସିଥିଲୁ। ଏ ଗାଁରେ ବି ବଢ଼ିଆ ଲାଗେ, ପ୍ରାକୃତିକ ପରିବେଶ ଭଲ। ସେ ଭୟାନକ ହେଲେ କ'ଣ ହେଲା, ସେ ଭୟାନକ ଭିତରେ ଆମେ ବହୁତ ଏନ୍ଜୟ କରିଛୁ। ଆଉ ଏ ଗାଁର ନିଆରା ପ୍ରେମ କାହାଣୀ ଏଇ ପଥର ମାନଙ୍କରେ ଆମ ପିଲା ଆସିକି ଲେଖନ୍ତି, A plus J, J plus K, ଇଏ ସବୁ ଲେଖା ଚାଲେ। ତ ଆପଣଙ୍କୁ କହିବି, ଏ ଜାଗା ବି ଗୋଟେ ଲୋକମାନେ ବଣଭୋଜି ପାଇଁ ବହୁତ ଭଲ, ଲୋକମାନେ ଆସିକି ବଣଭୋଜି କରନ୍ତି। ଆଉ ଲଭର୍ସ ମାନେ ଯେଉଁ କପଲ୍ସ ମାନେ ତାଙ୍କ ନାଁ ବି ଲେଖିକି ଯାଆନ୍ତି ପଥର ମାନଙ୍କ ସବୁ। କାଳେ କହନ୍ତି କି ପଥରରେ ନାଁ ଲେଖିକି ଗଲେ କାଳେ ଲଭ୍ ଷ୍ଟୋରିଟା କାଳେ ସତ ହେଇଯାଏ, କିଏ ଜାଣେ। ଆଜିକାଲିର ଲଭ୍ ଷ୍ଟୋରି ତ ପଇସା ଆଉ ଟଙ୍କା ପାଖରେ ବନ୍ଧା ପଡ଼ିଛି ନା। ଦର୍ଶକ ବନ୍ଧୁ, ସବୁ ସତ କଥା କହିବି କି ପଇସା ପଛ, ଝିଅ ପଛ ଛାଡ଼, ପଇସା ପଛ ଧର। କାହିଁକି ନା କୌଣସି ବାପ ତା ଝିଅକୁ ଟେକିଦେବନି ଗୋଟେ ବେରୋଜଗାର ପିଲା ହିସାବରେ। ଆପଣମାନେ କେବେ ଦେଖିଛନ୍ତି କି ଗୋଟେ ବେରୋଜଗାର ଟୋକାକୁ କୋଉ ମାନେ ରୋଜଗାରିଆ ଝିଅ କେବେ ବାହା ହେଇଛି ନା? ଅସମ୍ଭବଟା ରିଏଲିଟି ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ଗୋଟେ ରୋଜଗାରିଆ ଟୋକା ଗୋଟେ ପାଠ ନ ପଢ଼ିଥିବା ଝିଅକୁ ବାହା ହେଇପାରେ। ଏଇଟା ଅଛି ସୋସାଇଟିରେ ଆମର ଏମିତି। ଆପଣମାନେ ଟଙ୍କା ଇନକମ୍ କରନ୍ତୁ। ଗୋଟେ ପିଲାକୁ ପିଲାଟା ଜିନ୍ସ କି ସାର୍ଟ କି ମେକଅପ୍ ହେଲେ ପିଲା ସୁନ୍ଦର ଦେଖାଯାଆନ୍ତି, ଆମ ଟୋକାମାନେ ସୁନ୍ଦର ଦେଖାଯାଆନ୍ତିନି। ଟୋକାମାନେ ସୁନ୍ଦର ଦେଖାଯାଆନ୍ତି କୋଉଠି ଜାଣିଛନ୍ତି? ଟୋକାମାନେ ପଇସାରେ, କାହା ପକେଟରେ କେତେ ପଇସା ଅଛି।
ଆସନ୍ତୁ ଭାଇ, ଦେଖିବା ଆମର ସେଇ ଯେଉଁ ହେଟା ବାଘ ଯେଉଁ କହନ୍ତି, ଯେଉଁ ହୁଣ୍ଡା ବାଘ କହନ୍ତି, ତାରି ଗୁମ୍ଫା ଭିତରକୁ ଯିବା। ସେ ତାର କେମିତି ସେ ଜାଗା ବନେଇକି ଶୋଏ, କେମିତି ରହେ, ଆମେ ସେଇଟା ଦେଖିବା। ମୁଁ ଟିକେ ଡରେନି, ଡରେନି ଅବଶ୍ୟ।
ରାଜା ଥିବ ବୋଲି ହାତରେ ବାଡ଼ି ଫାଡ଼ି କିଛି ନାହିଁ, କାମୁଡ଼ି କୁଣା ପକେଇବ। ଦେଖି ଦେଖି ଦେଖ।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ, ଖାଲି ଆମେ ଦେଖିବା।
ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଯୋଉଟା ଭାଇମାନେ ଆପଣମାନେ ଚିଡ଼ିଆଖାନା ଦେଖନ୍ତି, ଏଟା ଆମେ ଡାଇରେକ୍ଟ ଆପଣଙ୍କୁ ଦେଖନ୍ତୁ। ଆମ ରାଜ ଭାଇ କେତେ ସାହସ ଦେଖନ୍ତୁ, ମାନେ ଗୁମ୍ଫା ଭିତରକୁ ଆମେ ଡାଇରେକ୍ଟ ଦେଖନ୍ତୁ, ଆମେ କେମିତି ଡାଇରେକ୍ଟ ଏଣ୍ଟ୍ରି କରୁଛୁ। ଏଇଲା ହୁଣ୍ଡା ବାଘର ଗୁମ୍ଫା, ଦେଖିପାରୁଥିବେ ଭଲ ଭାବରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ହୁଣ୍ଡା ବାଘର ଗୁମ୍ଫା ଯୋଉଟା ଆପଣମାନେ କୁହନ୍ତି ହେଟା ବାଘ ଯୋଉଟା କୁହନ୍ତି, ଏ ତା ଗୁମ୍ଫା ଏଠି ସେ ରହେ।
ଦେବାଶିଷ, ସେ ଭିତରକୁ ଯାଇ ହବନି।
ନାଇଁ ନା, ସାପ ଫାପ ଦେଖାଉ, ସାପ ଫାପ ଥିବ, କଣ ଥିବ।
ସେ ଭିତରକୁ ଯାଇ ହବନି।
ନା, ଯାଆନ୍ତୁ ନା, ସେ ଭିତରେ ଭାରି ଅସୁବିଧା ଥିବ।
ତଥାପି ମୁଁ ଟ୍ରାଏ କରୁଛି।
ନା ରାଜ ଭାଙ୍ଗ ନା, କଟା ଭାଙ୍ଗି ଯାଅ ନା। ରାଜ ଭାଇ ଯାଅ ନା, ଦେଖେ ସେତିକି ଦର୍ଶକ ଦେଖିଦେଲେନି, ଆଉ କାହିଁ ଖାଲିଟା ଯାଉଛ?
ନାଇଁ, ଟିକେ ଖାଲି ଦେଖିବା। ମୁଁ ଟିକେ ବହୁତ ଦିନ ହେଲା ବି ଦେଖିନି।
ଆରେ ଭାଇ, ଖେଦିବ କରିବ, କଣ ଥିବ ଭିତରେ ଭାଇ, ପଳେଇବା ହାତରେ।
ଦେଖନ୍ତୁ ରାଜ ଭାଇ ଆମର କେମିତି ଏତେ ସାହସ ସହିତ ଭିତରକୁ ଗଲେଣି ହୁଣ୍ଡା ବାଘ ଗୁମ୍ଫା ଭିତରକୁ। ରାଜ ଭାଇ, ଆଉ ଜନା ଭାଇ, ଏଇଟା ଭାରି ଅସୁବିଧା ଜିନିଷ।
ନା, ଆଉ ସେ ଭିତରକୁ ଯାଇ ହବନି, ପଶି ବି ହଉନି। ଆମେ ଏଇଠୁ ରିଟର୍ନ ପଳେଇବା। ଆପଣମାନେ ତ ଦେଖିଲେ, ଏଠି ବି ବହୁତ କଣ୍ଟା ଅଛି, କଣ୍ଟା ବି ବହୁତ ଅଛି ଏଠି, ସେ ଯିବାଟା ବି ଅସମ୍ଭବ ହେଇଯାଉଛି। ତ ଆପଣ ଫାଇନାଲି ଦେଖି ସାରିଛନ୍ତି ଯେ ହେଟା ବାଘର ତାର ଶୋଇବାର ଜାଗା। ତ ଏମିତି ସବୁ ବିଭିନ୍ନ ପ୍ରକାରର ଜିନିଷ ସବୁ ଅଛି, ଏମିତି ସବୁ ବିଭିନ୍ନ ପ୍ରକାରର ଜିନିଷ ସବୁ ଅଛି ଦେଖିବା ପାଇଁ। ହେଲା, ଆପଣ ଦେଖିବେ। ଆମେ ନେକ୍ସଟ ଭିଡ଼ିଓରେ ବି ଆପଣମାନଙ୍କୁ ଦେଖେଇବୁ, ବହୁତ ଭଲ ଅଛି, ଆହୁରି ବହୁତ ଭଲ ଭଲ ଜିନିଷ, ବହୁତ ଇଏ ଜିନିଷ ଆମେ ଦେଖେଇବୁ।
ଆପଣଙ୍କୁ ଦେଖେଇବୁ, ଇନ୍ଦ୍ରଧନୁଟା ଦେଖେଇବୁ, ଦେଖନ୍ତୁ।
ଦେଖନ୍ତୁ ଇନ୍ଦ୍ରଧନୁ।
ବର୍ଷା ବି ଠୋପା ଠୋପା ପକଉଛି। ଦେଖନ୍ତୁ ଇନ୍ଦ୍ରଧନୁଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ଦେଖିପାରିବେ ଆପଣମାନେ କେତେ ଗୋଲଟା ହେଇଛି, ବଡ଼ ବଡ଼ ଗୋଲଟା ହେଇଛି। ଦେଖନ୍ତୁ, ଆମେ ଟିକେ ଉପରକୁ ଉଠିଯିବୁ। ଦେଖୁଛନ୍ତି କେତେ ଇନ୍ଦ୍ରଧନୁଟା କେତେ ଗୋଲ ଦେଖାଯାଉଛି।
ତ ଦେବାଶିଷ, ଏବେ ତ ବର୍ଷା ହେଲାଣି, ଆମେ ବ୍ଲଗଟିକୁ ଏତିକିରେ ସାରିବା।
ହଁ, ବର୍ଷା ହେଲାଣି, ବ୍ଲଗ ଏତିକି ସାରିବା, ଆଉ ଟାଇମ୍ ହବନି।
ଟାଇମ୍
ଆମେ ବି ଆପଣଙ୍କୁ ସବୁ ଜିନିଷ ଦେଖେଇ ଦେଇଛୁ, ଆପଣ କହିପାରିବେନି ଆମେ ଦେଖେଇନୁ ବୋଲି କିଛି।
ନାଇଁ, ଆମେ ନେକ୍ସଟ ଭିଡ଼ିଓରେ ବି ଦେଖିବା।
ହଁ ଦର୍ଶକ ବନ୍ଧୁ, ଆଜିକାର ବ୍ଲଗ ଆମର ଏତିକି ଥିଲା।
ଦର୍ଶକ ବନ୍ଧୁ,
ଦର୍ଶକ ବନ୍ଧୁ ମାନେ, ଆଜିକାର ବ୍ଲଗ ଏତିକି ଥିଲା। ତ ଦେଖା ହବ ନୂଆ ଗୋଟେ ବ୍ଲଗ ସହିତ। ତ ଆପଣମାନଙ୍କୁ ଆମେ ଡେଲି ବ୍ଲଗ ଆମେ ଦେଖେଇବୁନି, ଆପଣଙ୍କ ମୂଲ୍ୟବାନ ଟାଇମ୍ ଗୁଡ଼ାକ ଆମେ ଲସ୍ କରିବୁନି। ଆପଣ ରାଜ ଭାଇଙ୍କୁ ଆଗରୁ ବି ଚିହ୍ନିଥିବେ, ଆମେ ସବୁ ମୋଟିଭେସନାଲ ଭିଡ଼ିଓ କରୁ, ଆମ ସାମାଜିକ ଭିଡ଼ିଓ କରୁ, ଯେଉଁଟାକି ଆମେ ଆଲତୁ ଫାଲତୁ ଭିଡ଼ିଓ ବନେଇବୁନି ଯେ ଆମେ ପର ଡେ କ'ଣ ଖାଉଛୁ, କ'ଣ ପିଉଛୁ, କ'ଣ ଶୋଉଛୁ କି ବସୁଛୁ, ସେ ଭିଡ଼ିଓ ଆମେ ସେ ବ୍ଲଗ ବନେଇବୁନି। ଆପଣଙ୍କୁ ହରର ଭିଡ଼ିଓ ବନେଇବୁ ଆଉ ଆପଣଙ୍କୁ ହରର ଭିଡ଼ିଓ ବନେଇକି ଦେଖେଇବୁ, ଆଉ ଇଣ୍ଟରେଷ୍ଟିଂ ପ୍ଲେସ୍ ଯେମିତି ମନ୍ଦିର, ଏସବୁ ଯାଇକି ଇଣ୍ଟରେଷ୍ଟିଂ ମନ୍ଦିର ଦେଖେଇବୁ। ତ ଆପଣଙ୍କୁ ଆମେ କହି ରଖୁଛୁ, ଆଗାମୀ ଭିଡ଼ିଓରେ ହେଇପାରେ ଆପଣଙ୍କୁ ରାମ ମନ୍ଦିର ଯେଉଁ ଅଛି ଗୋଟେ ପାହାଡ଼ ଉପରେ, ବହୁତ ଉଚ୍ଚା ପାହାଡ଼ ଉପରେ, ସେ ମନ୍ଦିର ବିଷୟରେ ଆମେ ଭାବୁଛୁ ବ୍ଲଗ କରିବୁ ବୋଲି।
ଆଉ ଗୋଟେ ଆମେ ବି ଦେଖେଇବୁ, ଆମର ଜଗନ୍ନାଥ ମନ୍ଦିର ଅଛି ଯେମିତି ପୁରୀରେ ଯେମିତି ଡିଟୋ ସେମିତି ଅଛି। ଆମେ କାଲି ବି ସେଟା ସୁଟିଂ କରିବା ପାଇଁ ଯିବୁ, ତ ଆପଣମାନଙ୍କୁ ଭଲ ଭଲ ଜିନିଷ ସବୁ ବି ଦେଖେଇବୁ।
ହଁ, ରାଜ ଭାଇ ବ୍ଲଗରେ ଆସିବେ ତ ଆପଣ ଦେଖିବେ ଆମର ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଯେଉଁଭଳି, ତା ଭଳିଆ ଟିକେ ଡିଟୋ କପି କରିକି, କପି କହିବାକୁ ଗଲେ ଚଳିବ। ଆମର ଅଛି ଗୋଟେ ନୂଆପଡ଼ାରେ ସେଟା ମନ୍ଦିର ଗୋଟେ, ରାଜ ଭାଇ ସେଟାକୁ ବ୍ଲଗ କରିକି ଆପଣଙ୍କୁ ଦେଖେଇବେ।
ମୁଁ ନିହାତି ଦେଖେଇବି ସେଟା, ମୋତେ ତ ସମୟ ହେଉନି, ତଥାପି ମୁଁ କାଲି ଟ୍ରାଏ କରିବି ସୁଟିଂ କରିବା ପାଇଁ।
ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ା ଦେଖିବା ପାଇଁ।
ଠିକ୍ ଅଛି, ଏତିକିରେ ଆମେ ରହିଲୁ।
ଆଜି ଆମେ ଏତିକି ରହିଲୁ, ନମସ୍କାର ଦର୍ଶକ ବନ୍ଧୁ। କିନ୍ତୁ ଆପଣ ସାବଧାନ ଟିକେ ରହନ୍ତୁ, କାହିଁକି ନା ହେଇପାରେ ଆପଣଙ୍କ ପାଖରେ ବି ଆମେ ଯୋଉ ଭୂତ କଥା କହିଲୁ ସିଏ ବି ଶୁଣୁଥାଇପାରେ।
ନିହାତି।
ନିହାତି, କାହିଁକି ନା ଅତୃପ୍ତ ଆତ୍ମା କୋଉଠି ବି ଘୁରୁଥାଇପାରେ, ଆପଣଙ୍କୁ ନା ଜଣା ନା ଆମକୁ ଜଣା। ରହିଲୁ ଦର୍ଶକ ବନ୍ଧୁ, ଦେଖା ହବ ନୂଆ ଭିଡ଼ିଓରେ।